Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରୁଛେ OSSSC POର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ଫୁଲ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର 180 ମାର୍କ ରହୁଛି। ଓଡ଼ିଆ 35 ମାର୍କ, କମ୍ପ୍ୟୁଟର 35, English 40, GK GA 35, math 35। Okay, ପ୍ରତ୍ୟେକ ପଜିଟିଭ୍ ମାର୍କ ପାଇଁ ଆପଣ +1 ପାଇବେ, ନେଗେଟିଭ୍ ମାର୍କ -0.5। 180ରୁ ଆପଣଙ୍କର କେତେ ସ୍କୋର ରହିଲା, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ। ଓକେ, ତ ଦେଖନ୍ତୁ ଆଜିକାର ସେସନ୍ କ'ଣ ରହୁଛି। ଆ ପୂର୍ବରୁ କ୍ଲାସ୍ ନମ୍ବର 16ରେ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ ହୋଇଥିଲା। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଭିଡ଼ିଓର PDF ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନମ୍ବରରେ କଣ୍ଟାକ୍ଟ କରିବେ, 8280632124। ଓକେ, ଏ ନମ୍ବରରେ କଣ୍ଟାକ୍ଟ କଲେ ଆମକୁ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ PDF ଗୁଡ଼ାକ ପ୍ରୋଭାଇଡ଼ କରିଦିଆହେବ। ଓକେ, ସୋ ଦେଖିବା କି ଆଜିକାର ପ୍ରଥମ ସେସନ୍ କ'ଣ ରହୁଛି। Let's begin. So friends, ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କର 83 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରାହେଇଥିଲା। ବର୍ତ୍ତମାନ ଦେଖିବା 84 କ୍ୱେଶ୍ଚିନ୍। 84 କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ଆପଣଙ୍କର ଇଂଲିଶର ରହିଛି, କିଛି ରିମେନିଂସ୍ ରହିଯାଇଛି, ସବୁ ସେସବୁ କମ୍ପ୍ଲିଟ୍ କରିବା। କମ୍ପ୍ୟୁଟର ବି କମ୍ପ୍ଲିଟ୍ କରିବା, ଜିକେ ବି କମ୍ପ୍ଲିଟ୍ କରିବା। କାଲି 30 ମିନିଟ୍ର କିଛି କମ୍ପ୍ଲିଟ୍ କରାହେଇଥିଲା। ଦେଖନ୍ତୁ କ'ଣ ରହୁଛି କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, "He said to his servant, go." ଆଚ୍ଛା, 84, "He said to his servant", ଏ ତ ଡିସ୍କସନ୍ କରାହେଇଥିଲା ଫ୍ରେଣ୍ଡସ୍ ଅଲରେଡ଼ି। 85ଟା ଦେଖିବା। Okay, "They fund schools for girls." Okay, "They fund school for girls." ତ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। ଫଣ୍ଡ ହେଉଛି ଆପଣଙ୍କର ଭର୍ବ ୱାନ୍। ଏଠି ଆପଣଙ୍କର ଭର୍ବ ୱାନ୍ ଅଛି। ତ ଏଠି ଆପଣଙ୍କ କ'ଣ କହିଛି ନା ଆକ୍ଟିଭରୁ ଆମେ ପେସିଭକୁ କନଭର୍ଟ କରିବା। ଓକେ, ଦେ ଫଣ୍ଡ, ଫଣ୍ଡ ହେଉଛି ଆପଣଙ୍କର ଭର୍ବ ୱାନ୍। ଭର୍ବ ୱାନ୍ ଥିଲେ ତାକୁ be verb one plus verb three ଆପଣ କନଭର୍ଟ କରିବେ। ତାହେଲେ ଫଣ୍ଡ ଅଛି ମାନେ ଇଜ୍ ନହେଲେ ଆର୍ ଫଣ୍ଡେଡ଼ କରିବେ। Okay, FUNDED। ତ ଏଠି ଆପଣଙ୍କର କ'ଣ ଅଛି? ଆଚ୍ଛା, ଅବଜେକ୍ଟ କ'ଣ ଅଛି ଦେଖିବା। ଅବଜେକ୍ଟ ଅଛି ଆପଣଙ୍କର ସ୍କୁଲ୍ସ। ତ ସ୍କୁଲ୍ସ ହେଲେ ପ୍ଲୁରାଲ୍ ହେଇଗଲା। ପ୍ଲୁରାଲ୍ ପାଇଁ ଆମେ ଆର୍ ୟୁଜ୍ କରିବା, ନା କି is. Okay, ତ ଦେଖିବା, "Schools for girls are funded by them" ହେବ ଆପଣଙ୍କର। Option number C will be the right answer. କାହିଁକିନା ଏଠି ୱିଲ୍ ଅଛି, ଏଠି ୱାଜ୍ ଅଛି, ଏଠି ବିଙ୍ଗ ଅଛି, ଏଟା ହେବନି। ବି ଭର୍ବ ଟୁ ହେଲା, ବି ଭର୍ବ ୱାନ୍ ହେଲା ଆପଣଙ୍କର ଆର୍, ଆଉ ଫଣ୍ଡେଡ଼ ହେଉଛି ଆପଣଙ୍କର ଭର୍ବ ଥ୍ରୀ। ଓକେ, ତ ଚାଲନ୍ତୁ ଦେଖିବା next question, question number 86. Yes, "The boy didn't break the glass." Okay, ତ ଏଠି ଆପଣଙ୍କର କୁହନ୍ତୁ ଆକ୍ଟିଭ ପ୍ୟାସିଭ୍ କଲେ କ'ଣ ହେବ? Did not ଲାଗିଛି ମାନେ ଆପଣଙ୍କର did not brake. ଇଏ ହେଉଛି ଆପଣଙ୍କର ଡିଡ୍, ଆପଣଙ୍କର ହେଉଛି ଯେଉଁଟାକି ନେଗେଟିଭରେ ଆପଣଙ୍କର did plus not use କରାଯାଏ। ଆଉ ବ୍ରେକ୍ ହେଉଛି ଆପଣଙ୍କର ଭର୍ବ ୱାନ୍। ଭର୍ବ ୱାନ୍ ଥିଲେ ଆପଣଙ୍କର ସେଇ ଗୋଟେ concept, be verb one plus verb three ଆପଣ କରିବେ ପ୍ୟାସିଭରେ। ଆଉ ଗ୍ଲାସ୍ ହେଉଛି ଆପଣଙ୍କର ଅବଜେକ୍ଟ, ଅବଜେକ୍ଟ ଫାଷ୍ଟକୁ ଆସିବ। ତ ଆମେ ଯଦି ଲେଖିବା, ଦ ଗ୍ଲାସ୍ରୁ ଷ୍ଟାର୍ଟ ହେବ। ଦ ଗ୍ଲାସ୍, ଓକେ, ଗ୍ଲାସ୍ ହେଉଛି ଆପଣଙ୍କର ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆପଣଙ୍କର ୱାଜ୍ ୟୁଜ୍ ହେବ, ବି ଭର୍ବ ୱାନ୍ ଆପଣଙ୍କର। ବି ଭର୍ବ, ଏ ତ ଭର୍ବ ୱାନ୍ ନୁହେଁ, ଭର୍ବ ଟୁ ଅଛି। ଡିଡ୍ ମାନେ ଆପଣଙ୍କର ସବୁବେଳେ ଭର୍ବ ଟୁରେ ରହିବ ଫ୍ରେଣ୍ଡସ୍, ପାଷ୍ଟରେ ବୁଝିବ ତାକୁ। ବ୍ରେକ୍ ମାନେ ସିନା ଭର୍ବ ୱାନ୍, କିନ୍ତୁ did brake ମାନେ did BREK, ବ୍ରେକ୍ର ଅର୍ଥ ହେଉଛି ବ୍ରୋକ୍। ଓକେ, କିନ୍ତୁ ନେଗେଟିଭ୍ ଲେଖିଲା ବେଳକୁ did not brake ବୋଲି ଲେଖା ହେଉଛି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ତାର ଆକ୍ଚୁଆଲି ମିନିଂ ହେଉଛି ବ୍ରୋକ୍ ମାନେ ଭର୍ବ ଟୁ। ଭର୍ବ ଟୁ ଅଛି ମାନେ ଏଠି be verb two plus verb three ହେବ। ତ ବି ଭର୍ବ ଟୁରେ ଆପଣଙ୍କର ଦ ଗ୍ଲାସ୍ଟା ହେଉଛି ଆପଣଙ୍କର ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆପଣଙ୍କର ୱାଜ୍ ୟୁଜ୍ କରିବେ। ଆଉ ବ୍ରେକ୍ର ଭର୍ବ ଥ୍ରୀ ହେଉଛି ଆପଣଙ୍କର ବ୍ରୋକେନ୍। ଓକେ, ତ ଗ୍ଲାସ୍ ୱାଜ୍ not broken ହେବ, କାରଣ ଏଠି ନେଗେଟିଭ୍ ଅଛି, ନଟ୍ ଅଛି। "The glass was not broken by the boy." Okay, ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ option number A will be the right answer. Has not ତ ହେବନି, is not ତ ହେବନି, ହାଡ୍ not ତ ହେବନି, କାହିଁକିନା ସୂତ୍ର କହୁଛି be verb two plus verb three, ମାନେ ୱାଜ୍ ହେଲା ବି ଭର୍ବ ଟୁ ଆଉ ଭର୍ବ ଥ୍ରୀ ହେଉଛି ଆପଣ ଏଇଟା। ନେଗେଟିଭ୍ ଅଛି ବୋଲି, ନଟ୍ ଅଛି ବୋଲି ନଟ୍ ଲାଗିଲା। ଠିକ୍ ଅଛି, ଚାଲ ଦେଖିବା next question, question number 87. So friends, ଦେଖନ୍ତୁ question number 87. In the questions given below, a sentence has given in the active or passive voice. ଦେଖନ୍ତୁ, "For a long time people believed the earth to be flat." ଦେଖନ୍ତୁ, ଏଠି ଦେଖନ୍ତୁ, ଫର୍ the long time ଦେଇଛି, ପିପୁଲ୍ ବିଲିଭ୍ଡ ବି ଦେଇଛି। ଓକେ, ତାକୁ କେମିତି କରିବା, ଡିଲ୍ କରିବା, ଚାଲନ୍ତୁ ଦେଖିବା କେମିତି ରହୁଛି କନସେପ୍ଟ। ଦେଖନ୍ତୁ, ଏ ହେଉଛି ଆକ୍ଟିଭ ପେସିଭ୍ର ଗୋଟେ ଏକ୍ସେପସନାଲ କ୍ୱେଶ୍ଚିନ୍, ଯେଉଁଠିକି ଆପଣଙ୍କର ଯାହା ଅଛି ଭର୍ବ କିଛି ଚେଞ୍ଜ ହେବନି। ଦେଖିବା, "For the long time people believe that", କୌଣସି ବିଲିଭ୍ ଥିବ, ହାବିଚୁଆଲ୍ ଆକ୍ସନ୍ ଥିବ, ଏଥିରେ କୌଣସି ପ୍ରକାର ଚେଞ୍ଜ ହୁଏନି। "For a long time people believe the earth to be flat." ଆଚ୍ଛା, ଠିକ୍ ଅଛି। ଦ ଆର୍ଥ ତା ମାନେ ଆଗକୁ ଆସିବ ଦ ଆର୍ଥ, ଦେନ୍ ଆସିବ ଆପଣଙ୍କର ବିଲିଭ୍ଡ ଅଛି, ଭର୍ବ ଟୁ ଅଛି। ଓକେ, ଭର୍ବ ଟୁ ଅଛି ମାନେ be verb two plus verb three ହେବ। ଏବେ ହିଁ ଆପଣଙ୍କୁ ଡିସ୍କସନ୍ କରାହେଇଥିଲା। ତ ବି ଭର୍ବ ଟୁରେ ଆପଣଙ୍କର କ'ଣ ହେବ ନା ଆପଣ ଦେଖିବେ ଆର୍ଥଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ। ସିଙ୍ଗୁଲାର ପାଇଁ ଆପଣଙ୍କର ବି ଭର୍ବ ଟୁରେ ୱାଜ୍ ୟୁଜ୍ ହେବ। ଓକେ, ଆଉ ଭର୍ବ ଥ୍ରୀରେ ସେ ବିଲିଭ୍ଡ ହିଁ ହେବ। ଦ ଆର୍ଥ ୱାଜ୍ ବିଲିଭ୍ଡ ହିଁ ଆପଣଙ୍କର ହେବ। ତାପରେ ଯାହା ଅଛି ସେୟା ହେବ, to be flat by people for a long time. Okay, to be flat for a long time by people ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। କାହିଁକି ନା ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଯେଉଁ ଲୋକମାନଙ୍କୁ ଆମେ ଜାଣିନେ, ଅନନୋନ୍ ପର୍ସନ୍ ପାଇଁ ଆମେ ବାଇ ପ୍ଲସ୍ ସବଜେକ୍ଟ ଆମେ ଲେଖିବା ଦରକାର ନାହିଁ। ଓକେ, ଯେଉଁ ସବଜେକ୍ଟଟା ଆପଣଙ୍କର ଥିଲା ପିପୁଲ୍, ୟାକୁ ବାଇ ପ୍ଲସ୍ ସବଜେକ୍ଟ ବୋଲି ଆମେ ଯେଉଁ ଲେଖୁଥିଲେ ଆପଣଙ୍କର ଯେତେବେଳେ ପ୍ୟାସିଭ୍ରେ, ବାଇ ପିପୁଲ୍ ଲେଖାଯାଏ ନାହିଁ, କାହିଁକିନା ପିପୁଲ୍ ମାନଙ୍କୁ ଆମେ ଜାଣିନେ କେଉଁ ପିପୁଲ୍ ସେମାନେ ଥିଲେ, କେଉଁ କମ୍ୟୁନିଟିର ଥିଲେ। ଠିକ୍ ଅଛି, ଯଦି ନୋନ୍ ପର୍ସନ୍ ହେଇଥାନ୍ତେ, ତାକୁ ଜାଣିଥାନ୍ତେ, ତାହେଲେ ବାଏ ମୁଁ ଲେଖିପାରିବି ବାଏ ମିଷ୍ଟର ଗୁପ୍ତା, ମାନେ ମିଷ୍ଟର ଗୁପ୍ତାଙ୍କର ଆଇଡେଣ୍ଟିଟି ଅଛି, କିନ୍ତୁ ପିପୁଲ୍ ମାନେ କ'ଣ କିଛି ଆଇଡେଣ୍ଟିଟି ନାହିଁ, ତ ବାଇ ପିପୁଲ୍ ଲେଖିବା ଦରକାର ନାହିଁ। ତ option number A will be the right answer. 87 option A ହେଇଯାଉଛି ରାଇଟ୍ ଆନ୍ସର୍। ଓକେ, ତ Earth was believed to be flat for a long time. ଚାଲ ଦେଖିବା next question, question number 88. Rahul and his friends dash also invited to the party. Okay, ଆଚ୍ଛା ଦେଖିବା ଏଠି ଏଣ୍ଡ ଅଛି ଆଉ କଞ୍ଜକ୍ସନ୍ ୟୁଜ୍ ହେଇଛି, ଏଣ୍ଡ କଞ୍ଜକ୍ସନ୍। ଦେନ୍ ଆପଣଙ୍କର କ'ଣ ଅଛି? ରାହୁଲ ଆଉ ସେମାନଙ୍କର ଫ୍ରେଣ୍ଡସ୍, ମାନେ ଦୁଇ ଜଣ ପ୍ଲୁରାଲକୁ ବୁଝାଉଛି। ପ୍ଲୁରାଲ ବୁଝେଇଲେ ତାହେଲେ କ'ଣ ହେବ? ପାଷ୍ଟ ଟେନ୍ସ ଯଦି ୟୁଜ୍ କରିବେ, ପ୍ରେଜେଣ୍ଟ ଟେନ୍ସରେ ଆର୍ ହେଇଥାନ୍ତା, ଆର୍ ଅପସନ୍ରେ ନାହିଁ, ଇଜ୍ ଅଛି, ହେବନି, ୱାଜ୍ ହେବନି। ଆଉ ପ୍ଲୁରାଲ ପାଇଁ କେବଳ ଅଛି ଗୋଟେ ଅପସନ୍, ହାର୍ଡ ୱେୟାର, ଯେଉଁଟା were also invited to the party. Okay, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, 88ର ରାଇଟ୍ ଆନ୍ସର୍ ତାହେଲେ କ'ଣ ହେଉଛି ନା option number D, that is were, କାହିଁକିନା ଏଇଟା ସେଣ୍ଟେନ୍ସଟା ଆପଣଙ୍କର ପ୍ୟାସିଭ୍ରେ ଅଛି। ପ୍ୟାସିଭ୍ରେ ଥିଲେ be verb two plus verb three ଆପଣ କରାହେବ ସିମ୍ପଲ୍ ପାଷ୍ଟ ପାଇଁ। ତ ବି ଭର୍ବ ଟୁ ହେଉଛି ଆପଣଙ୍କର ୱେୟାର ଆଉ ଭର୍ବ ଥ୍ରୀ ହେଉଛି ଆପଣଙ୍କର ଇନଭାଇଟେଡ୍। ଚାଲନ୍ତୁ ଦେଖିବା next question, question number 89. Neither you nor your sister should dash to them. Okay, talk, talks, talked, talking. କ'ଣ ହେଇଯିବ ରାଇଟ୍ ଆନ୍ସର୍ କହିଦିଅନ୍ତୁ। ତ 89ର ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର, ୟେସ୍, କୁହନ୍ତୁ କ'ଣ ହେବ right answer? Option number A ହେବ, କାହିଁକି neither you nor your sister ମାନେ ଆପଣଙ୍କର ନିଦର ନର୍ କନସେପ୍ଟ ବସିଲେ ସବୁବେଳେ ଆପଣଙ୍କର ଭର୍ବ ଆପଣଙ୍କର କ'ଣ ହେବ ନା ସିଙ୍ଗୁଲାରକୁ ଆପଣଙ୍କର ନିୟରେଷ୍ଟ ସବଜେକ୍ଟକୁ ଦେଖିକି ହେବ। Okay, nearest subject your sister ଅଛି। ଓକେ, ତ ଆପଣ ଦେଖନ୍ତୁ ଇଦର ଅର୍ ନିଦର ନର୍ ଯେଉଁ ବସିଲେ ଆପଣଙ୍କର ଏଠି ଆପଣଙ୍କର କ'ଣ କରିବେ ନା ଅପସନ୍ ନମ୍ବର ଏ ହେଇଯିବ ଟକ୍, କାହିଁକି ନା ଓକେ, ତ either or, EITHER, either or ମାନେ ଦୁଇ ଜଣ ଯାକ ଭିତରୁ କୋଉଟା ହେଲେ ଗୋଟେକୁ ବୁଝିଥାନ୍ତା, ବଟ୍ ନିଦର ନର୍ ମାନେ କେହି ହେଲେ ନୁହନ୍ତି। ତ ଓକେ, ଏଇଠି କ'ଣ ହେବ ଆପଣଙ୍କର ଭର୍ବ ଆପଣଙ୍କର ହେଇଯିବ, ଓକେ, ପ୍ଲୁରାଲ ହେଇଯିବ ଭର୍ବ ଆପଣଙ୍କର, ଯେଉଁଟାକି ଟକ୍ସ ହେବନି, TALKS, talks. Okay, talk ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନିଦର ନର୍ ବସିଲା ମାନେ ଆପଣ ସବୁବେଳେ ଭର୍ବଟାକୁ ପ୍ଲୁରାଲ କରିବେ। ଓକେ, ତ ଦେଖନ୍ତୁ neither you nor your sister ଦେଇଛି ନା, ତେଣୁକରି ଆପଣଙ୍କର ଏଠି ପ୍ଲୁରାଲ ହେଲା। ଓକେ, ଭର୍ବଟା ନହେଲେ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅନୁସାରେ କ'ଣ ହେଇଥାନ୍ତା? ଟକ୍ସ ହେଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ, କାହିଁକିନା neither you nor your sister ଦୁଇ ଜଣ ଯାକ ବିଷୟରେ ମେନସନ୍ କରାହେଇଛି, that means talk ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 90. 20 years dash the minimum age to fill this form. ତ 20 ଇୟର୍ସ ଦେଖନ୍ତୁ, ଯାହା ଆପଣଙ୍କର ନମ୍ବର ମେନସନ୍ ଥାଉ ନା କାହିଁକି, ଆପଣ ସବୁବେଳେ ଦେଖିବେ ଗୋଟେ କ୍ୱାଣ୍ଟିଟି କିମ୍ବା ଗୋଟେ ଏମାଉଣ୍ଟକୁ ଶୋ କଲା। 20 ଇୟର୍ସ ଗୋଟେ ପିରିୟଡ଼କୁ ଶୋ କଲା, ଗୋଟେ ପିରିୟଡ଼ ମାନେ ୱାନ୍ ପିରିୟଡ଼, ମାନେ ଗୋଟେ 20 ବର୍ଷିଆ ଗୋଟେ ପିରିୟଡ଼। ଓକେ, ବା ଟୁ ଡେକେଡ୍ସ ବା ଏ ପେୟାର ଅଫ୍ ଡେକେଡ୍ସ ଆମେ କହିପାରିବା, ପେୟାର ଅଫ୍ ଡେକେଡ୍ସ। ଡେକେଡ୍ ମାନେ ଗୋଟେ ବର୍ଷ ବା ଗୋଟେ 10 ବର୍ଷକୁ ଡେକେଡ୍ ବୋଲି କୁହାଯାଏ। ସେମିତି 20 ଇୟର୍ସ ମାନେ 20 ବର୍ଷକୁ ଗୋଟେ ବୋଲି କନସିଡର ଯଦି କରାହେଇଛି ଆଜ୍ ଏ ହୋଲ୍। ମୁଁ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟର କ'ଣ କମ୍ପ୍ଲିଟ୍ କରେଇଛି, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିବେ। ସେଠି କୁହାହେଇଥିଲା ଗୋଟେ ଏମାଉଣ୍ଟ ହେଇଥିବ, 20 ରୁପିଜ୍ ହଉ, ନହେଲେ ଆପଣଙ୍କର 2000 ରୁପିଜ୍ ହଉ, ଯଦି କିଛି ଏମାଉଣ୍ଟ କିମ୍ବା କୌଣସି ପିରିୟଡ଼କୁ ମେନସନ୍ କଲା, ତାହେଲେ ସେଠି ଭର୍ବ ସବୁବେଳେ ସିଙ୍ଗୁଲାର ହେବ। ଓକେ, ତ ଇଜ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଆର୍ ହେବନି। ଚାଲ ଦେଖିବା next question, question number 91. A bucket of flowers. ପୁଣି ଆଉଥରେ ଏଠି ଗୋଟେ ବାଲ୍ଟି କଥା କୁହାଯାଇଛି, ନା କି ଫ୍ଲାୱାର୍ସ ମାନଙ୍କ କଥା। ତ ଏଇଠି ତେଣୁକରି ଭର୍ବ ବି ସିଙ୍ଗୁଲାର ହେବ। ଓକେ, ତ 91ର ରାଇଟ୍ ଆନ୍ସର୍ ହେଉଛି option number D, that is is ହେବ, ଆର୍ ହେବନି ପ୍ଲୁରାଲ, have B plural, ହାଜ୍ଟା singular. But has କ'ଣ ପାଇଁ ୟୁଜ୍ କରିବା? ହାଜ୍ ଥିଲେ ପାଖରେ ଭର୍ବ ଥ୍ରୀ ଥିବାର ଅଛି, ତ ହାଜ୍ ହେବନି। ଓକେ, ତାପରେ bucket of flowers is required for the event. Okay, କାହିଁକିନା ଏଠି ଆପଣଙ୍କର ବକେଟ୍ ଅଫ୍ ଫ୍ଲାୱାର୍ସଟା ଆଜ୍ ଏ ପ୍ୟାସିଭ୍ ଭଏସ୍ରେ ୟୁଜ୍ କରାହେଇଛି। ପ୍ୟାସିଭ୍ ଭଏସ୍ରେ be verb one plus verb three use ହୁଏ, ନା କି ହାଜ୍ ପ୍ଲସ୍ ଭର୍ବ ଥ୍ରୀ। ଯଦି ଏଇଟା ଆପଣଙ୍କର ପ୍ୟାସିଭ୍ରେ ନଥାନ୍ତା, ତାହେଲେ ଆପଣଙ୍କର ହାଜ୍ ପ୍ଲସ୍ ଭର୍ବ ଥ୍ରୀ କରିଥାନ୍ତେ। ଓକେ, ତ bucket of flowers has required for the event, କିନ୍ତୁ ଇଭେଣ୍ଟ ତ ଆଗକୁ ହେବାର ଅଛି ନା। ହାଜ୍ ରିକ୍ୱାର୍ଡ଼ ମାନେ କ'ଣ? ହେଇଯାଇଛି କୁ ବୁଝେଇବ, ମାନେ କାମଟା ଫିନିଶ୍ ହେଇଯାଇଛି ବୁଝେଇବ। ତ କାମ ତ ସରିନି, ସେଥିରେ ଆପଣଙ୍କର ହାଜ୍ ପ୍ଲସ୍ ଭର୍ବ ଥ୍ରୀ କେମିତି ୟୁଜ୍ କରିବେ? ତ ତେଣୁକରି ୟାକୁ ପ୍ୟାସିଭ୍ର ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଆପଣ ବ୍ୟବହାର କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 92. A pair of socks. ଆଉ ପୁଣି ଆଉ ଥରେ ପେୟାର ଆସିଲା। ଓକେ, ଦେଖନ୍ତୁ ଖାଲି ସକ୍ସ ଯଦି କହିଥାନ୍ତା, ତ ସକ୍ସ ଅନୁସାରେ ଆପଣଙ୍କର ପ୍ଲୁରାଲ ଭର୍ବ ୟୁଜ୍ କରିଥାନ୍ତେ, କିନ୍ତୁ ଏ ପେୟାର ଲାଗିଗଲା ମାନେ ଏ ପେୟାର ଲାଗିଲା ମାନେ ସବୁବେଳେ ଗୋଟେ ପେୟାରକୁ ବୁଝେଇବ, ମାନେ ସିଙ୍ଗଲ ପେୟାରକୁ ବୁଝେଇବ, ଯେଉଁଟାକି ଆପଣଙ୍କର ସିଙ୍ଗୁଲାରକୁ ଫୋକସ୍ କରିବ। ଏସବୁ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟର ଅଲରେଡ଼ି ମୁଁ ଦୁଇ ଦୁଇ ଚାରି ଥର କମ୍ପ୍ଲିଟ୍ କରିଦେଇଛି। ୟାର ଭିଡ଼ିଓର ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଦେବାକୁ ପଡ଼ିବ, କାରଣ ସେଇ ଭିତରୁ ହିଁ ବହୁତ କୋଶ୍ଚିନ୍ ଆସିଛି ଏଇଠି। ଏ ପେୟାର ଅଫ୍ ସକ୍ସ ମାନେ ଆପଣଙ୍କର ସବୁବେଳେ ଭର୍ବ ସିଙ୍ଗୁଲାର ହେବ। Okay, dash been missing. Been missing ମାନେ ଏଠି ବିନ୍ ମାନେ ହାଜ୍ ହେଇପାରେ ଆଉ ହାଭ୍ ହେଇପାରେ, ଏଇଟାକୁ ହିଁ କନସିଡର କରିବେ। ଇଜ୍ ଆଉ ୱେୟାର ତ କଟିଗଲା। ଓକେ, ତ କ'ଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କାରଣ ହାଜ୍ଟା ଆପଣଙ୍କର ସିଙ୍ଗୁଲାରରେ ୟୁଜ୍ କରାହେଉଛି। ଏ ପେୟାର ମାନେ ସିଙ୍ଗୁଲାରକୁ ବୁଝେଇଲା, ମୁଁ ଏଠି ଡିସ୍କସନ୍ କରିଥିଲି। ତେଣୁ ସିଙ୍ଗୁଲାରରେ ଆପଣଙ୍କର ହାଜ୍ ହେବ, ନା କି have. Okay, ତ have, where, is ଭୁଲ ହେଇଗଲା। 92 ରାଇଟ୍ ଆନ୍ସର ହେଇଯାଉଛି option number A, have, has, option number B, has. Okay, next question 93. In the sentence, identify the grammatical error. The river Yamuna has many non-native species like goldfish that is affecting its ecosystem. ତ ଦେଖନ୍ତୁ, ଏଠି କ'ଣ ଆପଣଙ୍କର ମିଷ୍ଟେକ୍ ରହୁଅଛି। ୟେସ୍ ଫ୍ରେଣ୍ଡସ୍, ଏଠି ଯେଉଁ ଦେଇଛି ଆପଣଙ୍କର "that is affecting your ecosystem", ଇଏ ହେଉଛି ମିଷ୍ଟେକ୍। କାହିଁକି ନା ଦେଖନ୍ତୁ, ଦ ରିଭର ୟମୁନା ହାଜ୍ ମାନେ ରିଭରର ଗୋଟେ singular. Yamuna has many non native species like gold fish. Okay, many not species, okay, gold fish that ଏଠି ଯେଉଁ ଦେଇଛି ଆପଣଙ୍କର that is ଦେଇଛି, that is affecting its ecosystem. ତ ଏଠି ଆପଣଙ୍କର କ'ଣ ହେଇଯିବ? That is affecting ହେବନି, those ଆର୍ ହେବ, those ଆର୍। କାହିଁକି ନା ଏଠି ଆପଣଙ୍କର ସବଜେକ୍ଟ ଯଦି ପ୍ଲୁରାଲ୍ ଅଛି, ତାହେଲେ ଭର୍ବ ବି ଆପଣଙ୍କର, ଦେଖନ୍ତୁ, ମେନି ଦେଇଛି। ମେନି ମାନେ ଆପଣଙ୍କର ସବୁବେଳେ ପ୍ଲୁରାଲକୁ ବୁଝେଇବ। ମେନି ନେଟିଭ୍ ସ୍ପେସିସ୍ ମାନେ ଗୁଡ଼ାଏ ସେଠି ଗୋଲ୍ଡ ଫିସ୍ର ସ୍ପେସିସ୍ ଅଛନ୍ତି। ତେଣୁକରି ଏଠି ଆପଣଙ୍କର that ନ ୟୁଜ୍ ହେଇକି ଆପଣଙ୍କର ପୋଜେସିଭ୍ରେ, ଆପଣଙ୍କର ପୋଜେସିଭ୍ ପ୍ରୋନାଉନ୍ରେ ଆପଣଙ୍କର those ଆର୍ ହେବା କଥା, that is ନ ହେଇକି। ଓକେ, ତ option number C will be the right answer, ଯେଉଁଟାକି ଏରର ଥିଲା। ବହୁତ ଭଲ, ବହୁତ ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ, 94 question. In the sentence, identify the segment which contains the grammatical error. Lodi Colony in Delhi is very different from other places in the city that is crowded and noisy. ତାହେଲେ କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ ଏଠି? ଗ୍ରାମାଟିକାଲ ଏରର କେଉଁଠି ରହୁଛି? ୟେସ୍, ଗ୍ରାମାଟିକାଲ ଏରର ଯଦି ଦେଖିବା, ଲୋଦି, ଏଇଟା ସିମିଲାର ଟାଇପ୍ର ହିଁ ଗ୍ରାମାଟିକାଲ ଏରର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ପୂର୍ବ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଥିଲା, Lodi Colony in Delhi is very different from other places in the city. Okay, ଆଚ୍ଛା, other places in the city ପାଇଁ ଆପଣଙ୍କର that use କରାହେଇଛି। ତ that is crowded and noisy. Okay, ତ that is ଆପଣଙ୍କର କେବେ ଆପଣ ତାହେଲେ that is crowded and noisy, ଇଏ ଆପଣଙ୍କର କେବେ ହେବ କି? Those ଆର୍ ଏଠି ବି ହେବ, those ଆର୍। କାହିଁକି ନା ଏଠି ଆପଣଙ୍କର ମେନି ପ୍ଲେସେସ୍, ଡିଫରେଣ୍ଟ ପ୍ଲେସେସ୍ କଥା କୁହାଯାଇଛି, ପ୍ଲୁରାଲ୍ ଅଛି। ତ ପ୍ଲୁରାଲ୍ ପାଇଁ ଆପଣଙ୍କର ନିୟରେଷ୍ଟ ସବଜେକ୍ଟରେ ଏଠି ଆପଣଙ୍କର that is ହେବନି, କ'ଣ ହେବ ତାହେଲେ? ହେଇଯିବ ଇଏ those ଆର୍ ହେଇଯିବ। ଓକେ, ତ ଚାଲନ୍ତୁ ଦେଖିବା next question, question number 95. I had dash pain in the stomach after taking lunch. ମୁଁ ଲଞ୍ଚ ଖାଇସାରିଲା ପରେ କି ମୋତେ ବହୁତ ଜୋରରେ ପେନ୍ ହୋଇଛି। ଓକେ, ତାହେଲେ I had, had ପରେ ଆପଣଙ୍କର ସବୁବେଳେ ଭର୍ବ ଥ୍ରୀ ବସେ। ତ ଦେଖିବା, ଭର୍ବ ଥ୍ରୀ ବସିଥାଏ, କିନ୍ତୁ ଯଦି ଏଇଟା ପୋଜେସନ୍କୁ ବୁଝାଇଥିବ, POSSESSION, possession ମାନେ ଆପଣଙ୍କର କିଛି ଅଛି, ତାହେଲେ ସେଇଠି ଆପଣଙ୍କର ଭର୍ବ ଥ୍ରୀ ଦରକାର ନାହିଁ। ଦେଖିବା କ'ଣ ହେଉଛି ରାଇଟ୍ ଆନ୍ସର୍। ତ କହିଦିଅନ୍ତୁ, ରାଇଟ୍ ଆନ୍ସର୍ ହେଇଯାଉଛି ଷ୍ଟ୍ରିକ୍ଟ, ହେଭି, ହ୍ୟୁଜ୍, ଆକ୍ୟୁଟ୍। ମାନେ ଆପ୍ରୋପ୍ରିଏଟ୍ ଏଇଠି ଆମେ ଗୋଟେ ନାଉନ୍ଟେ ୟୁଜ୍ କରିବା। ଷ୍ଟ୍ରିକ୍ଟ ହେବ ନା ହେଭି ହେବ ନା ହ୍ୟୁଜ୍ ହେବ ନା ଆକ୍ୟୁଟ୍? ଦେଖନ୍ତୁ, ହ୍ୟୁଜ୍ ମାନେ ବଡ଼କୁ ବୁଝେଇବ, ହେଭି ମାନେ ଅଧିକ ବୁଝେଇବ। ହେଭି ମିଲ୍, ଆପଣ ଅଧିକ ଖାଇଦେଲେ ହେଭି ମିଲ୍ ବୋଲି କହିବେ, କିନ୍ତୁ ଷ୍ଟ୍ରିକ୍ଟ ତ ଜମାରୁ ହେବନି, ହେଭି ତ ହେବନି, ହ୍ୟୁଜ୍ ମାନେ ବହୁତ ବଡ଼ ଆକାର ବୁଝେଇବ। ଆକ୍ୟୁଟ୍, ଆକ୍ୟୁଟ୍ ଆଉ କ୍ରୋନିକ୍ ଦୁଇଟା ୱାର୍ଡ଼ ଅଛି। କ୍ରୋନିକ୍ ମାନେ ଲଙ୍ଗ୍ ଟର୍ମ ପାଇଁ, ଆକ୍ୟୁଟ୍ ମାନେ ଅଳ୍ପ ସମୟ ପାଇଁ ପେଟ କାଟିଲା। Okay, I had a acute pain in the stomach after taking lunch ମାନେ ଟିକେ ପେଟ କାଟିଲା। ଓକେ, ତ option number D will the right answer. Let us move to the next question, question number 96. Yes, that is, ହଁ ଫ୍ରେଣ୍ଡସ୍, ତ କ୍ୱେଶ୍ଚିନ୍ ମେ ବି ଆପଣଙ୍କର ଏଠି PDF ବନାଇଲା ବେଳେ ପ୍ରୋବ୍ଲେମ୍ ହୋଇଛି, ଯେଉଁଟାକି ଅପସନ୍ର ଏ ବି ସି ଭିତରୁ ଆପଣଙ୍କର, ୟେସ୍ ଫ୍ରେଣ୍ଡସ୍, ଅପସନ୍ ତ ଛାଡ଼ି ଦିଅନ୍ତୁ, ତିନିଟା ଅପସନ୍ ଭିତରୁ କୁହନ୍ତୁ ଆପଣଙ୍କର। ଓକେ, ଆପଣଙ୍କର ସ୍ପେଲିଂ କେଉଁଠି ଆପଣଙ୍କର ଠିକ୍ ରହିଛି ଆପଣ କୁହନ୍ତୁ। ଫାଷ୍ଟିଡ଼ିୟସ୍, ପମ୍ପସ୍, ଓମିନସ୍, କ'ଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍? ଫାଷ୍ଟିଡ଼ିୟସ୍। ଓକେ, ଫାଷ୍ଟିଡ଼ିୟସ୍ ଆପଣଙ୍କର କରେକ୍ଟ ପ୍ରୋନାଉନ୍ସ ହେଇଛି। ଚାଲନ୍ତୁ ଦେଖିବା next question, question 97. The assistant in the library picked up the books from the tables and put dash back on them shelves. Okay, ତାକୁ ଲାଇବ୍ରେରୀରୁ କ'ଣ କଲେ ସେମାନେ ଆସିଷ୍ଟାଣ୍ଟ ମାନେ? ଲାଇବ୍ରେରୀରୁ ବହି ଉଠେଇଲେ ଆଉ କ'ଣ କଲେ? ଟେବୁଲ ଉପରୁ ବହି ଉଠେଇକି ପୁଣି ଆଉଥରେ ସେଲ୍ଫରେ ଯାଇକି ରଖିଦେଲେ। ଓକେ, ତାହେଲେ ପୁଟ୍ ଡେସ୍ ବ୍ୟାକ୍, ତାହେଲେ ପୁଟ୍ ସହିତ ଆମେ କ'ଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ୟୁଜ୍, ପ୍ରୋନାଉନ୍ ୟୁଜ୍ କରିବା? ପୁଟ୍ ଦେମ୍ ହେବ ନା ଦେ ହେବ ନା ଇଟ୍ସ ହେବ ନା ଇଟ୍ ହେବ? କେବେ ହେଲେ ତ ଆପଣ ଜାଣିଛନ୍ତି, ଇଟ୍ କେବେ ହେଲେ ହେବନି, ଇଟ୍ସ ହେବନି, ପୁଟ୍ ଦେମ୍ ହେବ। ଓକେ, ହେଇପାରିବ। ତାହେଲେ 97ର C will be the right answer, କାହିଁକିନା ବହି ଗୁଡ଼ାକ ଉଠେଇଲେ ଆଉ ସେଗୁଡ଼ାକୁ ଆମେ ଦୋଜ୍ ବୋଲି କହିପାରିବା, ଆଉ ବେଳେବେଳେ ଆପଣଙ୍କର ଦେମ୍ ବି କହିପାରିବା। ଓକେ, ସେଗୁଡ଼ିକୁ ଆମେ କେଉଁଠି ରଖିଲେ ନା ପୁଣି ଆଉ ଥରେ ସେଲ୍ଫ ଉପରେ ରଖିଲେ। ମାନେ ଯାହା ବି କହିଛି ସବଜେକ୍ଟଟା ବୁକ୍ ବିଷୟରେ କହିକି ପୁଣି ବୁକ୍ ବିଷୟରେ ଡିସ୍କସନ୍ କରିଛି, ମାନେ ସେଇଟା ଆମେ ଦେମ୍ ୟୁଜ୍ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା next question, question number 98. Select the most appropriate word to fill in the blank. There was a lot of rubbish on the floor, so I asked Sangeeta to sweep dash away. Okay, ପୁଣି ଆଉ ଥରେ ସେଇ ସେମ୍ କନସେପ୍ଟ ୟୁଜ୍ ହେଇଛି। ଆପଣ ଯଦି ଦେଖିପାରୁଛନ୍ତି ନିହାତି ଭାବରେ ଏଠି ଦେଖିବା, ଦେମ୍ ହେବ ନା ଇଟ୍ ହେବ ନା ଦିସ୍ ହେବ ନା ଇଟ୍ସ ହେବ, କ'ଣ ହେଇଯିବ ରାଇଟ୍ ଆନ୍ସର୍ କହିଦିଅନ୍ତୁ। ଆଚ୍ଛା, ଲଟ୍ ଅଫ୍ ଦେଇଛି, ରବିସ୍। ରବିସ୍ ମାନେ ଏଣୁ ତେଣୁ ଅବର୍ଜ୍ୟ ଜିନିଷ, ଯେଉଁଟାକି କାଉଣ୍ଟେବୁଲ୍ ନୁହେଁ। ଓକେ, ଯେଉଁଟା କାଉଣ୍ଟେବୁଲ୍ ନୁହେଁ ତାକୁ ଆମେ କ'ଣ ଲେଖିପାରିବା? ଆମେ ଅନକାଉଣ୍ଟେବୁଲ୍ ଲେଖିପାରିବା। ଆଉ ଯେଉଁଟାକୁ ଆମେ ଅନକାଉଣ୍ଟେବୁଲ୍ କନସିଡର କରୁଛେ, ସବୁବେଳେ ଭର୍ବ ସିଙ୍ଗୁଲାର ହିଁ ହେବ, ଏଇଟା ମନେ ରଖିବେ। ତ ଏଠି ଯେଉଁ ଯାହା ଭର୍ବ ସିଙ୍ଗୁଲାର ହେବ ଆଉ ତାପର ପ୍ରୋନାଉନ୍ ବି ସିଙ୍ଗୁଲାର ହେବ, ତାର ନାଉନ୍ ବି ସିଙ୍ଗୁଲାର ହେବ। ଓକେ, ତ ଦେମ୍ ତ ହେବନି ପ୍ଲୁରାଲଟା, this singular ଦେଖିବା ହେବ ନା ନାହିଁ, ଇଟ୍ ହେବ ନା ଇଟ୍ସ ହେବ ଦେଖିବା। ଆଚ୍ଛା, ଯାହାର ଯଦି ପାଖରେ ଅଛି ତାହେଲେ ଆପଣ this use କରିଥାନ୍ତେ, ବଟ୍ ଏଠି କୌଣସି ପାଖର ମିନିଂକୁ ଦେଖୁନି ଦେ। ଆଚ୍ଛା, ଦେଖିବା ଦେମ୍ ହେବ ନା ଦିସ୍ ହେବ ନା ଇଟ୍ ହେବ ନା ଇଟ୍ସ ହେବ। Okay, there was a lot of rubbish on the floor, so I asked Sangeeta to keep it away. Okay, ଯଦି ଅଛି ତାହେଲେ ଆମେ ଇଟ୍ ହିଁ ୟୁଜ୍ କରିବା, ଯାହାର କି କିଛି ଜେଣ୍ଡର ସ୍ପେସିଫାଇସ୍ ନାହିଁ, ସେଠି ଆମେ କୌଣସି ପୋଜିସନ୍ର ଦିସ୍ କିମ୍ବା ଇଟ୍ସ ବ୍ୟବହାର କରିପାରିବାନି। ଇଟ୍ସ ହେବ ନାହିଁ, ଇଟ୍ସ ତ କଦାପି ହେବନି, ତ ଇଟ୍ ହେଇଯିବ ଆପଣଙ୍କର ଆକ୍ୟୁରେଟ୍ ଆନ୍ସର୍। ଓକେ, ଚାଲ ଦେଖିବା, ସୁଇପ୍ ଇଟ୍ ଆୱେ ହେବ। ଓକେ, ସୁଇପ୍ ଇଟ୍ ଆୱେ ମାନେ ଏହାକୁ ଜେନେରାଲି କୌଣସି ଅବଜେକ୍ଟକୁ ଆମେ ଯଦି ସ୍ପେସିଫାଇ କରୁ, ଦିସ୍ ନ କହିକି ସେ ସମୟରେ ଆମେ ଇଟ୍ ବୋଲି କହିଥାଉ ସେଣ୍ଟେନ୍ସରେ। ଓକେ, ତ ଯଦି ଆମେ ବିଗିନିଂ ୱାର୍ଡ଼ର ବିଗିନିଂରୁ ଆରମ୍ଭ କରୁଛେ ତାହେଲେ ସେଇଠି this or I it use ହେଉଛି, ବଟ୍ ଆପଣ ଯଦି ଲାଷ୍ଟ ଦେଖିବେ ତାହେଲେ ସେଇ ରେଫରେନ୍ସକୁ ଯଦି ବୁଝାଉଛି, ସେଇ ଆପଣଙ୍କର ଯେଉଁ ରହିଲା ରବିସ୍ ଗୁଡ଼ାକୁ ଆପଣଙ୍କର ସୁଇପ୍ ଇଟ୍ ଆୱେ କରିବେ, ତ ସୁଇପ୍ ଇଟ୍ ଆୱେ ହିଁ କରିବେ, ସୁଇପ୍ this away କେବେ ଲେଖାଯାଉନି, କାରଣ ଆପଣଙ୍କର ଇଟ୍ ଆୱେ ଗୋଟେ ଫିକ୍ସଡ ପ୍ରିପୋଜିସନ୍ ବା ଫ୍ରେଜାଲ୍ ଭର୍ବ ଟାଇପ୍ର, ଯେଉଁଠିକି ଇଟ୍ ସହିତ ଆୱେ ଲାଗେ, this away ନୁହେଁ। ତ ଦେଖିବା next question, question number 99. In the questions ଆଉ ଦେଖିବା, ଚୁଜ୍ the correct alternative. ଆମେ ଦେଖିବା କେଉଁଟା ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ସେଣ୍ଟେନ୍ସରେ କିଛି ଇମ୍ପ୍ରୁଭ୍ କରିବାର ଥିବ ତାହେଲେ ଇମ୍ପ୍ରୁଭ୍ କରିବା, ନହେଲେ ଆମେ ଠିକ୍ କରିକି ଚାଲିଯିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହୁଛି ଆପଣଙ୍କର, the doctor reassured that the operation was routine one. Okay, ଦେଖିବା କ'ଣ ହେଇଯିବ ଆପଣଙ୍କର ରିଆସ୍ୟୁର୍ଡ ପାଇଁ କ'ଣ ଇମ୍ପ୍ରୁଭମେଣ୍ଟ ରହୁଛି। ଆଚ୍ଛା, is reassuring, reassured me, was reassuming, no improvement. କ'ଣ ହେଇଯିବ ରାଇଟ୍ ଆନ୍ସର୍ କହିଦିଅନ୍ତୁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ଆପଣଙ୍କର କ'ଣ ହେଉଛି ରାଇଟ୍ ଆନ୍ସର୍। Is ରିଆଜ୍ୟୁମିଂ ତ କେବେ ହେବନି, କାହିଁକିନା ଦ ଡକ୍ଟର ଆପଣ ଏଇଟା ଅଲରେଡ଼ି ପାଷ୍ଟ ଟେନ୍ସରେ ଦେଇଛି, ଖାଲି ପାଷ୍ଟ ଟେନ୍ସର ଆମେ ଚେକ୍ କରିବା, ଇଜ୍ ତ ହେବନି। ରିଆଜ୍ୟୁଡ୍ ଗୋଟେ ଅଛି ଆଉ ୱାଜ୍ ରିଆଜ୍ୟୁମିଂ ଅଛି, ନୋ ଇମ୍ପ୍ରୁଭମେଣ୍ଟ ତ ହେବନି। ଦେଖିବା ଇମ୍ପ୍ରୁଭ୍ କରିବା ପାଇଁ ହେଲେ ରିଆଜ୍ୟୁଡ୍ ମି ହେବ। ଆଚ୍ଛା, ଏଠି ଯେହେତୁ ଦ ଡକ୍ଟର ରିଆଜ୍ୟୁଡ୍ ଦେଇଛି, ହେଲେ କାହାକୁ ରିଆଜ୍ୟୁଡ୍ କଲେ? ଯାହା ପାଖକୁ ଆପଣ ଯାଇଛନ୍ତି, ମାନେ ନିଜେ ଯାଇଛନ୍ତି, ତାମାନେ ମି ହେବ ଆପଣଙ୍କର ପ୍ରୋନାଉନ୍ ହିସାବରେ। ତ ଏଠି ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ୍ ହେଇଗଲା ଆପଣଙ୍କର me. The doctor reassured me that operation was a routine one. Okay, ମୋତେ ରିଆଜୁରମେଣ୍ଟ କଲେ, କାହାକୁ ରିଆଜୁରମେଣ୍ଟ କଲେ ତ ଏଠି ସେଥିପାଇଁ ଲେଖା ହେଇନି, ତେଣୁକରି ରିଆଜ୍ୟୁଡ୍ ହେବନି, ଆପଣଙ୍କର ରିଆଜ୍ୟୁଡ୍ ମି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଚାଲ ଦେଖିବା next question, question number 100. In the questions, a part of the sentence is given in the bold. Below are given alternatives to be bold part at 1, 2, 3, which may improve. Okay, the sentence. Choose the correct alternative in the case no improvement is needed. Your answer is option number D. I am the Prime Minister. I would ban all the possessions. ଦେଖିବା ଏଠି ଆପଣଙ୍କର ଆମ୍ ବଦଳରେ କ'ଣ ରହିବ। ସୋ ଫ୍ରେଣ୍ଡସ୍, 100 ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର ଅପସନ୍ ବି, that is ଯଦି ଗୋଟେ ଆପଣ ଇମାଜିନେସନ୍କୁ କୁହନ୍ତି, ଗୋଟେ ଇମାଜିନ୍ କରନ୍ତି, ଯଦି ଆପଣ ତ କେବେ ପ୍ରାଇମ୍ ମିନିଷ୍ଟର ହେବେନି, ତ ଆପଣ ଯଦି ଇମାଜିନ୍ କରିବେ ଯେ ମୁଁ ଗୋଟେ ପ୍ରାଇମ୍ ମିନିଷ୍ଟର ଯଦି ହେଇଥାନ୍ତି, ଯଦି ଥାନ୍ତି ୱାର୍ଡ଼ଟା ଆପଣଙ୍କ ମନକୁ ଆସୁଛି ନା, ତାହେଲେ ଏଗୁଡ଼ା ସବୁ ଇମାଜିନେସନ୍, ଆଉ କେବେ ଇମ୍ପସିବୁଲ୍, ପସିବୁଲ୍ ତ କିଛି ବି ହେଇପାରେ, ବଟ୍ ଆପଣଙ୍କର ଯଦି ଇମାଜିନେସନ୍ରେ ଯଦି ଭାବୁଛନ୍ତି, କିଛି କଳନା କଳ୍ପନା କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର କଳ୍ପନା କରୁଥିବା ଭୁଲ ଭର୍ବ ହିଁ ୟୁଜ୍ ହେବ, ଯେଉଁଟାକି ଆପଣଙ୍କର I am ଯଦି ୟୁଜ୍ ହେବାର ଥିବ, ଆମ୍ ନ ହେଇକି ସେ ଜାଗାରେ ଆର୍ ହେବ। You ଆର୍ ଯଦି ୟୁଜ୍ ହେବାର ଥିବ, ଆର୍ ନ ହେଇକି ଆପଣଙ୍କର ଆମ୍ ହେବ। ଓକେ, ମାନେ କଳ୍ପନୀୟ ବିଷୟବସ୍ତୁ ଗୁଡ଼ାକ ୟୁଜ୍ ହେବ, ଯେଉଁଟା ଆପଣଙ୍କର ପ୍ଲୁରାଲ୍ ହିଁ ୟୁଜ୍ ହେବ। ତ ଆଉ ପ୍ଲୁରାଲ୍ ସହିତ ପାଷ୍ଟ ଟେନ୍ସ ବି ୟୁଜ୍ ହେବ। ଯଦି ଆପଣଙ୍କ ହେଇଥାନ୍ତି, ଥାନ୍ତି ମାନେ କ'ଣ? କେବେ ଆପଣଙ୍କର ହେଇନାହାନ୍ତି କି ଆଗକୁ କିଛି ହେବାର ନାହିଁ। ତେଣୁକରି ଥାନ୍ତିର ଅର୍ଥ ହେଲା ଆପଣ ଗୋଟେ କଳ୍ପନା କରୁଛନ୍ତି। କଳ୍ପନା କଲେ ଆପଣଙ୍କର ସବୁବେଳେ ବି ଭର୍ବ ଟୁ ଆପଣଙ୍କର ୟୁଜ୍ ହେବ, ଯେଉଁଟାକି ଆପଣଙ୍କର କୁହନ୍ତି ୱେର୍ ୟୁଜ୍ ହେବ। ହଉ, ଓକେ, ସେଠି ୟୁ ଥାଉ କିମ୍ବା ଆଇ ଥାଉ, ସବୁଠି ଆପଣଙ୍କର ୱେର୍ ହିଁ ୟୁଜ୍ ହେବ। ଆଇ ଅଛି ମାନେ ସିଙ୍ଗୁଲାର ଅନୁସାରେ ଆପଣଙ୍କର ଆମ୍ କିମ୍ବା ୱାଜ୍ ୟୁଜ୍ ହେବ ନାହିଁ। ତ ଆପଣ ସବୁବେଳେ ୱେର୍ ମନେ ରଖିବେ। ଓକେ, ଯଦି କିଛି କଳ୍ପନା କରୁଛନ୍ତି, ତ କଳ୍ପନା କରିବା କେସ୍ରେ ଆମେ ସବୁବେଳେ ୱେର୍ ୟୁଜ୍ କରିଥାଉ। If I were a president or prime minister, I would ban all the processions. ଯଦି ମୁଁ ଜଣେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ତାହେଲେ ସବୁ ପ୍ରୋସେସନ୍ ଯେତିକି ଯେଉଁ ଅଛନ୍ତି, ଯେମିତିକି ବାହାଘର, ବ୍ରତଘର ପ୍ରୋସେସନ୍ ଗୁଡ଼ାକ ସବୁ ବନ୍ଦ କରାଇ ଦେଇଥାନ୍ତି ବୋଲି ସେ କହୁଛି। ଠିକ୍ ଅଛି। So let us move to the next question, question 101. So question 101. In the sentence, a part of the sentence is given in the bold. ତାହେଲେ ଦେଖିବା ଆପଣଙ୍କର ଇମ୍ପ୍ରୁଭମେଣ୍ଟ, ସେଇ ଇମ୍ପ୍ରୁଭମେଣ୍ଟ କ୍ୱେଶ୍ଚିନ୍ ରହିଛି। It is high time that you go home. Okay, ଏଇଟା ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ତୁମେ ଘରକୁ ଯିବା ଦରକାର। ତ ଏଠି ଆପଣଙ୍କର ଗୋ ପାଇଁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କ'ଣ ରହିବା, ଯେଉଁଟାକି ବୋଲ୍ଡ ଅକ୍ଷର ରହିଛି? Have gun ହେବ, should ଗୋ ହେବ, ନା ୱେଣ୍ଟ ହେବ, ନା ନୋ ଇମ୍ପ୍ରୁଭମେଣ୍ଟ ହେବ? କୁହନ୍ତୁ। It is high time that you go home. ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋ ହେବନି। ଓକେ, ଯେଉଁଟାକି ଆପଣଙ୍କର ହାଇ ଟାଇମ୍, ଅଧିକ ଟାଇମ୍ ହେଇଗଲାଣି ମାନେ ଅଲରେଡ଼ି ଗୋଟେ ପାଷ୍ଟକୁ ବୁଝାଉଛି। ଆଉ ପାଷ୍ଟ ରିଲେଟେଡ଼ ଆପଣ ସବୁବେଳେ ଭର୍ବ ଟୁ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ୱେଣ୍ଟ ହେବ। Okay, it's a high time that you went home. Went ମାନେ ଆପଣଙ୍କର ଯଦି ପାଷ୍ଟ ଟାଇମ୍ ଆକ୍ଟିଭିଟି ବୁଝିଲା, ତମେ ବହୁତ ସମୟ ହେଇଗଲାଣି ତୁମେ ତୁମର ଘରକୁ କେବେ ଯାଇନ, ମାନେ ଆପଣ ବାହାରେ ରହିକି ଚାକିରି କରୁଛନ୍ତି, ଘରକୁ ଆଉ ଜମା ଯାଇନାହାନ୍ତି। ତ ସେଇ କେସ୍ରେ ଆପଣଙ୍କର ତମେ ବହୁତ ସମୟ ହେଇଗଲାଣି ଯେବେକି ଆଉ ତମେ ଗତ ଥର ଯାଇଥିଲ। ଥିଲ ମାନେ କ'ଣ? ଏଇଟା ଅଲରେଡ଼ି ଆପଣଙ୍କର ପାଷ୍ଟକୁ ବୁଝାଉଛି। ଆଉ ସିମ୍ପଲ୍ ପାଷ୍ଟକୁ ବୁଝିଲେ ଆପଣ ସବୁବେଳେ ଭର୍ବ ୟୁଜ୍ କରିବେ, ତେଣୁକରି ୱେଣ୍ଟ ହେବ। It is high time that you went home. ତୁମେ ଘର ଯିବାର ବହୁତ ସମୟ ହେଇଗଲାଣି। ଓକେ, ତ ୱେଣ୍ଟ ହେବ ଆପଣଙ୍କର right answer. Let us move to the next question, question number 102. Yes. So PDF demerit ହେଉଛି ଯେ ପ୍ରତ୍ୟେକ ପେଜ୍ର ଶେଷରେ କିଛି ନା କିଛି ଗୋଟେ କ୍ୱେଶ୍ଚନ୍ ମିସିଂ ହେଇଯାଉଛି। ଆଉ ଦେଖିବା, କ୍ୱେଶ୍ଚନ୍ଟାକୁ ଗେସ୍ କରିବା କ'ଣ ରହିଛି ଆପଣଙ୍କର 102 questions. Okay, let's see କି କ'ଣ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ଦେଖିବା। Okay, let's begin, just wait. So friends, ଏଠି ପଚାରିଛି ଆପଣଙ୍କର କେଉଁ ସେଣ୍ଟେନ୍ସଟା ଆପଣଙ୍କର କରେକ୍ଟ ନାହିଁ, କରେକ୍ଟ ଅଛି ପଚାରିଛି। ଦେଖିବା ଆପଣଙ୍କର, ଦେଖିବା ଅପସନ୍ ବି, ସି, ଡି ଦେଖିବା। ଅପସନ୍ ଏ ନଥାଉ, ମେ ବି ଆପଣଙ୍କର ଭିତରୁ କିଛି ହେଇଯିବ। ଚେକ୍ କରିବା। UPTET and CTET are scheduled to be held in November, December. ଠିକ୍ ଅଛି, କାରଣ ଆପଣଙ୍କର ୟୁପିଟେଟ୍, ସିଟେଟ୍ ପାଇଁ ଆପଣ ପ୍ଲୁରାଲ୍ ୟୁଜ୍ ହେଇଛି, ଦୁଇଟା ବଡି ଅଛନ୍ତି, ଗୋଟେରୁ ଅଧିକ ଅଛି। ଷ୍ଟୁଡେଣ୍ଟସ୍ ୱେର୍, ଷ୍ଟୁଡେଣ୍ଟସ୍ ୱେର୍ ବି ଠିକ୍ ଅଛି। Demanding for the employment opportunity, but the government turned a deaf ear to their demand, ଇଏ ବି ଠିକ୍ ଅଛି। Narendra Modi remains the most popular leader even though there, ଆଚ୍ଛା, there have କ'ଣ ପାଇଁ ହେବ? There has been ହେବ। Okay, there has been some distances ମାନେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ପାଇଁ ଆମେ ତ ହାଜ୍ ୟୁଜ୍ କରିବା। ଓକେ, ତ option D will be the correct answer. ଚାଲନ୍ତୁ ଦେଖିବା next question, question number 103. ଆଚ୍ଛା, ସେଇଠି ଆପଣଙ୍କର କୋଉଠି ଆପଣଙ୍କର କେଉଁ ଅପସନ୍ଟା ଆପଣଙ୍କର ଭୁଲ ଥିଲା ସେ ପଚାରିଥିଲା। ଓକେ, ତ 103ର କ୍ୱେଶ୍ଚିନ୍ ଦେଖନ୍ତୁ। The sentence is, the commission is restrained from disclosing the final result until the Central Administrative Tribunal disposes the case, but it can prepare the result is a compound sentence, the compound complex sentence, a complex sentence या फिर simple sentence. ତ ଏଟା ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ଆପଣଙ୍କର ସିଲାବସ୍ରେ କ୍ଲିୟରଲି ମେନସନ୍ କରାଯାଇଥିଲା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆପଣଙ୍କର କୁହାଯାଇଥିଲା, ଟାଇପ୍ସ ଅଫ୍ ୱାର୍ଡସ୍ ଆପଣଙ୍କର କୁହାଯାଇଥିଲା। ଏସବୁରୁ କ୍ୱେଶ୍ଚିନ୍ ଆପଣଙ୍କୁ ନେଇକି ଫ୍ରେମ୍ କରାହେଇଛି। ତ ଏଭଳିଆ କ୍ୱେଶ୍ଚିନ୍ ବାହାରୁ କିଛି ପକେଇନି। ଓକେ, 103ର ରାଇଟ୍ ଆନ୍ସର୍ କହିଦିଅନ୍ତୁ କ'ଣ ହେବ? Yes friends, option B will the right answer, ଯେଉଁଟାକି ଆପଣଙ୍କର କମ୍ପାଉଣ୍ଡ ବି ଅଛି ଆଉ କମ୍ପ୍ଲେକ୍ସ ବି ଅଛି। ଦେଖିବା କେମିତି କମ୍ପାଉଣ୍ଡ ହେଲା। କିଛି ଗୋଟେ ଆଣ୍ଡ କିମ୍ବା ବଟ୍ ଦ୍ୱାରା କଞ୍ଜକ୍ସନ୍ ୟୁଜ୍ ହେଇଥିବ। ଦେଖିବା। The commission is restrained from disclosing the final result until the Central Administrative Tribunal disposes the case. ଆଚ୍ଛା, ବଟ୍ ଲାଗିଛି, ବଟ୍ ଅଛି ମାନେ ଆପଣଙ୍କ କମ୍ପାଉଣ୍ଡ ନିହାତି ହେବ। କମ୍ପ୍ଲେକ୍ସ କେମିତି ହେଲା? କାରଣ ଏଇଠି ଦୁଇଟା ଆପଣଙ୍କର ନାଉନ୍, ଯେଉଁଟାକି କୁହନ୍ତି କ୍ଲଜ୍। ଓକେ, ଦୁଇଟା କ୍ଲଜ୍ ଏଇଠି ଆପଣଙ୍କର ଜଏଣ୍ଟ ହେଇଥିବ। ଦେଖିବା। The Central Commission restrained from disclosing the final result until the Central Administrative Tribunal disposes the case, but it can prepare the result. Okay, ତାହେଲେ ଦୁଇଟା ସେଣ୍ଟେନ୍ସକୁ ଆପଣଙ୍କର ଗୋଟେ କଞ୍ଜକ୍ଟ ହେଇକି ଅଛି without any conjunction, that is compound ସେଣ୍ଟେନ୍ସରେ ଆମେ ଜାଣିଥିଲେ ଗୋଟେ କଞ୍ଜକ୍ସନ୍ ରହିବ, ବଟ୍ ଦୁଇଟା ଯାକ ସେଣ୍ଟେନ୍ସ ବି ଆପଣଙ୍କର କଞ୍ଜକ୍ସନ୍ ହେଇକି ଅଛି, ମାନେ ଦୁଇରୁ ଅଧିକ ସେଣ୍ଟେନ୍ସ ଥିଲେ ତାକୁ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ବି କହିବା। ଓକେ, ତ ଏଇଟା ହେଇଯିବ ଆପଣଙ୍କର କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ଦୁଇଟା ଯାକ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି question 104. Select the wrongly spelled word: accumulate, accommodate, accelerate, accomplish. 104ର right answer ହେଉଛି, ଦେଖନ୍ତୁ, ଆପଣ ଜାଣିଛନ୍ତି ଆସିଲରେସନ୍ ସ୍ପେଲିଂ SACE। ଯେଉଁଟା ଯେଉଁଟା ଜାଣିଛନ୍ତି ତାକୁ ପ୍ରଥମେ ଲେଖନ୍ତୁ, LARATION। ବା ଆପଣଙ୍କର ରଙ୍ଗଲି ସ୍ପେଲ୍ଡ ୱାର୍ଡ଼ ପଚାରିଛି, LERATE ହେଉଛି ଆପଣଙ୍କର ଆସିଲରେଟ୍ର କରେକ୍ଟ, କିନ୍ତୁ ଏଇଟା କ'ଣ ଦେଇଛି? LARAT, ତ ଏଇଟା ହିଁ ଭୁଲ ହେଇଯିବ। ଏକ୍ୟୁମୁଲେଟ୍ ଠିକ୍ ଅଛି, ଡବଲ୍ ସି ଏଠି ବି ଅଛି, ଡବଲ୍ ଏମ୍, ଏଇଟା ମନେ ରଖନ୍ତୁ, ଆକୋମୋଡେଟ୍ରେ double C O double M O D A T E. Okay, ସେମିତି ଆକମ୍ପ୍ଲିସ୍ରେ ବି ଆପଣଙ୍କର ଡବଲ୍ ସି ରହିବ। ତ କ୍ୱେଶ୍ଚନ୍ ନମ୍ବର 104 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆସିଲରେଟ୍, ଯେଉଁଟାକି ଆପଣଙ୍କର ରଙ୍ଗଲି ସ୍ପେଲ୍ଟ ଅଛି ବା ଭୁଲରେ ପ୍ରୋନାଉନ୍ସ କରାହେଇଛି। ଦେଖିବା 105, the wrongly spelled word: attendance, alliance, affiliate, affluence. କ'ଣ ହେଇଯିବ ରାଇଟ୍ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 105 right answer will be option number C, that is affiliate ଆପଣଙ୍କର ରଙ୍ଗଲି ଅଛି। ବାକି ଦେଖିବା, ଆଟେଣ୍ଡାନ୍ସ ଡବଲ୍ ଟି ଠିକ୍ ଅଛି, ଡବଲ୍ ଏଲ୍ ଅଛି, ଆଫ୍ଲୁଏନ୍ସ ବି ଠିକ୍ ଅଛି। ରହିଲା ଆପଣଙ୍କର AFILATE, ଇଏ ହେଇଯିବ ଆପଣଙ୍କର ଆଫିଲେଟ୍, ବଟ୍ ଡବଲ୍ ଏଫ୍ ଆପଣଙ୍କର ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 106। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 106 ଠୁ ନେଇକି 107, 108, ଇଏ ରହିଲା ଆପଣଙ୍କର 109, ଏସବୁକୁ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ କରିଦେଉଛି ପୁଣି ଥରେ। 106 number question, 107 number question, 108 number question, 109 number question ଏବଂ ଆପଣଙ୍କର 110 ନମ୍ବର କ୍ୱେଶ୍ଚିନ୍। ଏସବୁକୁ ଆପଣ ଭିଡ଼ିଓ ପଜ୍ କରିକି ନିହାତି ଭାବରେ ଆଟେଣ୍ଡ କରନ୍ତୁ। କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ଆପଣଙ୍କର ଆନ୍ସର୍ଟି କ'ଣ। ଓକେ, ତ ଆପଣଙ୍କର ଆନ୍ସର୍ ଯଦି ଠିକ୍ ରହିଥିବ ତାହେଲେ ଆପଣଙ୍କର ସେଇଟା କାଉଣ୍ଟ କରିବେ, ନହେଲେ ଆପଣଙ୍କର -0.5 କାଉଣ୍ଟ କରିବେ। ଠିକ୍ ଅଛି, ତ ଦେଖିବା 100, କାରଣ ଏଇଟା ହେଉଛି ଆପଣଙ୍କର ଅନୁଚ୍ଛେଦ ଫ୍ରେଣ୍ଡସ୍, ଅନୁଚ୍ଛେଦ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଅନୁଚ୍ଛେଦ କରିବାଟା କିଛି ଗୋଟେ ବଡ଼ କଥା ନୁହେଁ। କେବଳ ଆପଣଙ୍କର ଏଇ ପାରାଗ୍ରାଫ ଭିତରୁ ହିଁ ଆପଣଙ୍କର ଆନ୍ସର୍ ଖୋଜିକି କୋଶ୍ଚିନ୍ର ଆନ୍ସର୍ ଦେବେ। ଆଉ ଗୋଟେ ଟ୍ରିକ୍ ଅଛି ଅନୁଚ୍ଛେଦ କରିବା ପାଇଁ ବା ପାରାଗ୍ରାଫ କରିବା ପାଇଁ, ଯେଉଁ ପ୍ୟାସେଜ୍ ଯାହା ଆପଣଙ୍କର ଦେଇଥିବ କେବଳ ତାର କୋଶ୍ଚିନ୍କୁ ଫୋକସ୍ କରିବେ। କୋଶ୍ଚିନ୍ ପଢ଼ିଲା ପରେ ସେ ଭିତରୁ ଗୋଟେ ଗୋଟେ କରିକି ତଳକୁ ତଳକୁ ପଢ଼ିବେ। ଆଉ ଯଦି ଗୋଟେ ଥର ପଢ଼ିବେ, ପୁଣି ଆଉଥରେ କୋଶ୍ଚିନ୍ ପଢ଼ିକି ପୁଣି ଆଉଥରେ ଖୋଜିବେ, ତାହେଲେ ଆପଣଙ୍କର ଡୁଆଲ୍ ଟାଇମ୍ ନଷ୍ଟ ହେବ। ତେଣୁକରି ପ୍ରଥମେ କୋଶ୍ଚିନ୍ ପଢ଼ିବେ, ଦେନ୍ ଆପଣଙ୍କର ଏ ଭିତରୁ ଆନ୍ସର୍ ଖୋଜିବେ। ଠିକ୍ ଅଛି, let us move to the next question, question number 111. Okay, let's see କି କ'ଣ ରହୁଛି answer. The Jainism appeared in Kalinga for the first time during the rule of. ଆଚ୍ଛା, ସୋ ଫ୍ରେଣ୍ଡସ୍, ଇଏ ହେଇଗଲା ଆପଣଙ୍କର 40ଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଇଂଲିଶର ଥିଲା। ଇଂଲିଶର 40ଟା କୋଶ୍ଚିନ୍ ଡିସ୍କସନ୍ କରାହେଲା। ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସର କ'ଣ କୋଶ୍ଚିନ୍ ରହୁଛି। ଓକେ, ସୋ ଫ୍ରେଣ୍ଡସ୍, ସମୟ ଯେହେତୁ କମ୍ ଅଛି, ତେଣୁ ଆମେ ମ୍ୟାଥମେଟିକ୍ସ ନ କରିକି ଜେନେରାଲ ନଲେଜ ଟ୍ରାଏ କରିବା। କ'ଣ ରହୁଛି ଆପଣଙ୍କ ରାଇଟ୍ ଆନ୍ସର୍ ଦେଖନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସକୁ କମ୍ପ୍ୟୁଟର ଡିସ୍କସନ୍ କରିବା ଏବଂ ଏଇ PDFଟାକୁ ଶେଷ କରିବା। ଠିକ୍ ଅଛି, ଅଲରେଡ଼ି କାଲି ଆପଣଙ୍କର ଏଇଟା ସରିଯିବ। ଓକେ, ତାପରେ ଆପଣଙ୍କୁ PDF ନିହାତି ଭାବରେ ପ୍ରୋଭାଇଡ଼ କରିଦିଆହେବ। ତ ଦେଖନ୍ତୁ, ଆପଣଙ୍କର ରହିଲା ଜେନେରାଲ ନଲେଜର କୋଶ୍ଚିନ୍ ଗୁଡ଼ାକ କ'ଣ ରହୁଛି। Okay, let's see. So friends, ଇଏ ରହିଲା ଆପଣଙ୍କର ଜେନେରାଲ ନଲେଜର 35ଟା କୋଶ୍ଚିନ୍ସ। ନମ୍ବର 1 କୋଶ୍ଚିନ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। Yes, the Jainism appeared in the Kalinga for the first time during the rule of dash. Jainism ଆପଣଙ୍କର କଳିଙ୍ଗ, ଆପଣଙ୍କର ଓଡ଼ିଶା ରିଲେଟେଡ୍ ଜିକେ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରିକାଲ ଇଭେଣ୍ଟସରୁ ଆସିଛି। ହିଷ୍ଟ୍ରିକାଲ ଇଭେଣ୍ଟସ୍ ମାନେ ସବୁ ହିଷ୍ଟ୍ରି ଗୁଡ଼ାକ କଭର କରିବାକୁ ପଡ଼ିବ। ଜୈନିଜିମ୍ ଓଡ଼ିଶାରେ କେବେ ହେଇଥିଲା, କାହାର ରୁଲ୍ ଅନୁସାରେ ହୋଇଥିଲା? ମହାମେଘବାହନ, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଫିର ଗୌତମୀ ପୁତ୍ର ସାତକର୍ଣ୍ଣି। କ'ଣ ହେଇଯିବ ରାଇଟ୍ ଆନ୍ସର 111ର? ୟେସ୍ ଫ୍ରେଣ୍ଡସ୍, ତ 111 ରାଇଟ୍ ଆନ୍ସର ହେଇଯାଉଛି option number B, that is Kharavela. ଖାରବେଳଙ୍କ ସମୟରେ ଆପଣଙ୍କର ଜୈନିଜିମ୍ କଳିଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ତ ଆପଣଙ୍କର ଖାରବେଳର ରାଜୁତି ସମୟ କେତେରୁ କେତେ ମସିହା ଆପଣ କହିଦିଅନ୍ତୁ, ଯେଉଁଟାରେ କି ସମସ୍ତଙ୍କର ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 112. Kalinga's overseas trade flourishes largely with the rulers bouncing their colonial, okay, sorry, bouncing ନୁହେଁ, bunching their colonial adventure in the Suvarna Dvipa during the rule of which dynasty? ତାହେଲେ କଳିଙ୍ଗ ମାନେ ଓଭରସିଜ୍ ଟ୍ରେଡ୍ ଯେଉଁ କରିଥିଲେ, ସେତେବେଳେ କେଉଁ ଡିନାଷ୍ଟି ଆପଣଙ୍କ ରୁଲ୍ କରୁଥିଲେ ଆପଣଙ୍କର ଓଡ଼ିଶାରେ? ମଥାରା ଡିନାଷ୍ଟି, ଶୈଳଭବା ଡିନାଷ୍ଟି, ଗଙ୍ଗ ଡିନାଷ୍ଟି, ୟା ଫିର ଗୁପ୍ତା ଡିନାଷ୍ଟି। ଓକେ, କ୍ୱେଶ୍ଚିନ୍ ନମ୍ବର 112, 112 ରାଇଟ୍ ଆନ୍ସର ହେଇଯାଉଛି ଆପଣଙ୍କର ଶୈଳଭାବା ଡିନାଷ୍ଟି। ଓକେ, ଶୈଳଭାବା ଡିନାଷ୍ଟି ସମୟରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ନୂଆ ଲାଗିପାରେ କ୍ୱେଶ୍ଚିନ୍, କିନ୍ତୁ ନିହାତି ଭାବରେ ଏକ୍ଜାମ୍ରେ ପଡ଼ିବ, କାହିଁକି ନା ଟିକେ ଟଫ୍ ରହିବ ଏଥର ଏକ୍ଜାମ୍। କାହିଁକି ପୂର୍ବରୁ ବହୁତ ସମୟ ହେଲା ଭ୍ୟାକେନ୍ସି ବାହାରି ନଥିଲା, ବହୁତ ଗୁଡ଼ିଏ ପିଲା ୱେଟ୍ କରିଥିଲେ, ବହୁତ ଗୁଡ଼ିଏ ପିଲା ବି ଆପ୍ଲାଏ କରିଛନ୍ତି, ଆଗ ତୁଳନାରେ ଡବଲ୍ ଆପ୍ଲାଏ କରିଛନ୍ତି। ତେଣୁକରି କମ୍ପିଟିସନ୍ ଟିକେ ଟଫ୍ ରହିବ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ବହୁତ ଗୁଡ଼ାଏ କମ୍ ରହିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ।
ତେଣୁକରି ଟିକେ ତଗଡ଼ା ପ୍ରିପାରେସନ୍ କରିବା ପାଇଁ ଆମେ ଓଡ଼ିଶା ଜିକେ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ମୁଁ ନେକ୍ସଟ କ୍ଲାସ୍ରେ ପ୍ରଥମେ ଓଡ଼ିଶା ଜିକେ ଡିସ୍କସନ୍ କରିବି। ଓଡ଼ିଶା ଜିକେରେ ଆପଣଙ୍କର ଓଡ଼ିଶାର ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ହଉ କିମ୍ବା ହିଷ୍ଟ୍ରିକାଲ ଇଭେଣ୍ଟସ୍ ନିହାତି ଭାବରେ କଭର କରିବା। ଠିକ୍ ଅଛି। ତ ଶୈଳ ଭାବା dynasty will the right answer, ଯିଏକି ଆପଣଙ୍କର କଳିଙ୍ଗକୁ ଯେଉଁ ଯେତେବେଳେ ଓଭରସିଜ୍ ଫ୍ଲୋରିସ୍ କରିକି ଆସୁଥିଲେ ରୁଲର ମାନେ, ସେତେବେଳେ ଆପଣଙ୍କର ଶୈଳ ଭାବା ଦିନାସ୍ତି ଆମ ଓଡ଼ିଶାରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 113। Yes, which of the following Chinese pilgrim visited Odisha in 1638 AD? 638 ADରେ ଆପଣଙ୍କର ଚାଇନାର ପିଲଗ୍ରିମ୍ କିଏ ଆପଣଙ୍କୁ ଆସିଥିଲେ ଓଡ଼ିଶା? ଫାହିହାନ, ହୁଏନସାଙ୍ଗ, ମାର୍କୋପୋଲୋ या फिर ଆଇସିଂ। ତ 113 ରାଇଟ୍ ଆନ୍ସର୍ ହେଇଯାଉଛି option number C, that is Hiuen Tsang ଆପଣଙ୍କର ଓଡ଼ିଶାକୁ ଆସିଥିଲେ, ଯେଉଁ ସମୟରେ କି ଆପଣଙ୍କର ଓକେ ଓଡ଼ିଶା 638 ଏଡିରେ ଆପଣଙ୍କର ହୁଏନସାଙ୍ଗ ହିଁ ଆପଣଙ୍କର ଓଡ଼ିଶାକୁ ଆସିଥିଲେ ଭିଜିଟ୍ କରିବା ପାଇଁ, ଯେଉଁଟାକି ଚାଇନାର ପିଲଗ୍ରିମେଜ୍, ଓକେ, ବା ପରିବ୍ରାଜକ ତାକୁ କୁହାଯାଏ। 114 number, Lingaraj Temple at Bhubaneswar was built during the rule of which dynasty? Lingaraj Temple କାହାଙ୍କର ରାଜୁତି ସମୟରେ ଆପଣଙ୍କର ବନା ହେଇଥିଲା? ଗଙ୍ଗ ଦିନାସ୍ତି, ସୋମବଂଶୀ ଦିନାସ୍ତି या फिर ଭୂମଖାର ଦିନାସ୍ତି या फिर ଆପଣଙ୍କର ସୂର୍ଯ୍ୟବଂଶୀ ଦିନାସ୍ତି। ସୂର୍ଯ୍ୟବଂଶୀ ତ କେବେ ହେବନି, ପ୍ରଥମରୁ ହିଁ କାଟି ଦିଅନ୍ତୁ। ଭୂମକାର ବି ହେବନି। ବାକି ରହିଲା ଆପଣଙ୍କର ସୋମ ଆଉ ଗଙ୍ଗ। 114ର ରାଇଟ୍ ଆନ୍ସର୍ ହେଇଯାଉଛି option number B, that is Soma dynasty. Okay, ମନେ ରଖନ୍ତୁ ସୋମ ଦିନାସ୍ତି। ସୋମ ଦିନାସ୍ତି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ। ଆଉ କୁହନ୍ତୁ ଜଗନ୍ନାଥ ଟେମ୍ପୁଲ କେଉଁ ଦିନାସ୍ତି? ଓକେ, ଜଗନ୍ନାଥ ଟେମ୍ପୁଲ ଆପଣଙ୍କର ଗଙ୍ଗ ଦିନାସ୍ତି ହେବ, କାରଣ ଗଙ୍ଗା ଦିନାସ୍ତିରେ ଆପଣଙ୍କର ଚୋଡ଼ଗଙ୍ଗ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ ସବୁ ରହିଥିଲେ। ଗଙ୍ଗ ଦିନାସ୍ତି ହେବ ଜଗନ୍ନାଥ ଟେମ୍ପୁଲ, କିନ୍ତୁ ଲିଙ୍ଗରାଜ ଟେମ୍ପୁଲ କହିଲେ ଆପଣଙ୍କର ସୋମ ଦିନାସ୍ତି କହିବେ। ଏମିତି ବି ମନେ ରଖନ୍ତୁ, ଲିଙ୍ଗରାଜ ଟେମ୍ପୁଲ ଶିବଙ୍କର ଆଉ ସୋମନାଥ ହେଉଛନ୍ତି ଶିବ, ସୋମନାଥ ଶିବ। ଓକେ, ଗଙ୍ଗ ଦିନାସ୍ତି ମାନେ ଜେନେରାଲି ଜଗନ୍ନାଥ ଟେମ୍ପୁଲକୁ ଆମେ ବୁଝିବା। ତ ଗଙ୍ଗ ଆଉ ଚୋଡ଼ ଆପଣଙ୍କର ସୋମ, ଏ ଭିତରେ ଆପଣ କୌଣସି କନଫ୍ୟୁଜନ୍ ରହିବା ଦରକାର ନାହିଁ। ନେକ୍ସଟ ଆସିଲା ଆପଣଙ୍କର ଯଦି କହିବେ କୋଣାର୍କ ଟେମ୍ପୁଲ, କୋଣାର୍କ ଟେମ୍ପୁଲ କେଉଁ ଦିନାସ୍ତି? ହଁ, କହିପାରିବେ ଆପଣଙ୍କର କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 115। During which Mughal ruler Odisha came under the control of Mughal rule? ତାହେଲେ କାହାର ରାଜତ୍ୱ ସମୟରେ ଓଡ଼ିଶାକୁ କଣ୍ଟ୍ରୋଲ କରିଥିଲେ ମୁଘଲମାନେ? ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। 115 ରାଇଟ୍ ଆନ୍ସର ହେଉଛି option number C, Akbar. Okay, Akbar ଆପଣଙ୍କର କ'ଣ କରିଥିଲେ ନା ଆକବରଙ୍କ ରାଜ୍ୟ ସମୟରେ ମୁଘଲମାନେ ଇନଭାଇଟ୍ କରିଥିଲେ ଓଡ଼ିଶାକୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 116। The Simon Commission was formed to review dash. Simon Commission କ'ଣ ପାଇଁ ପ୍ରସ୍ତୁତ କରାହେଇଥିଲା ନା ସେ କେଉଁଟାକୁ ଆପଣଙ୍କର ପୁନର୍ଭାବରେ ଦେଖିବା ପାଇଁ, ଚେକ୍ କରିବା ପାଇଁ ଆସିଥିଲେ? Fitness of India for future reform. ପୁଣି ଆଉ ଥରେ ଆନ୍ଦୋଳନ ହେଲେ ଇଣ୍ଡିଆ ଫିଟ୍ ଅଛି ନା ନାହିଁ ଗୋଟେ କଣ୍ଟ୍ରିକୁ ଗୋଟେ ଇଣ୍ଡିପେଣ୍ଡେନ୍ସ ବନେଇବା ପାଇଁ, ସେ ବିଷୟରେ ସେ ଦେଖିବା ପାଇଁ ଆସିଥିଲେ। ତ fitness of India for the future reform ହେଇଯିବ already the right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 117। Where did Aurangzeb die? Aurangzeb କେଉଁଠି ମୃତ୍ୟୁବରଣ କରିଛନ୍ତି? ଅହମ୍ମଦାନଗର, ଔରଙ୍ଗାବାଦ, ଆହ୍ଲାବାଦ या फिर ଲାହୋର। 117 ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଔରଙ୍ଗାବାଦ। ଓକେ, ଆପଣଙ୍କର ଔରଙ୍ଗଜେବ ଔରଙ୍ଗାବାଦରେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାମ ଅନୁସାରେ ସେ ସିଟିର ନାଁ ଔରଙ୍ଗାବାଦ ରଖାଯାଇଥିଲା। ନିଜ ସିଟିରେ ନିଜେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 118। Which was the first train steamed off in the India? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କୌଣସି ହିଷ୍ଟ୍ରି ଜୋଗ୍ରାଫି ନୁହେଁ, ଇଏ ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ମାନେ first in India, first in Odisha, first in world, ଏସବୁ ବିଷୟରେ ଡିସ୍କସନ୍ ହେବ। ତ ଫାଷ୍ଟ ଟ୍ରେନ୍ ଇଣ୍ଡିଆରେ କେବେ, କେଉଁ ମସିହାରେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା? 118 ବି ହେଉଛି ରାଇଟ୍ ଆନ୍ସର୍, 1853 ମସିହାରେ ଫାଷ୍ଟ ଟ୍ରେନ୍ ଆସିଥିଲା। ତ ଆପଣ କୁହନ୍ତୁ ପୋଷ୍ଟାଲ ଷ୍ଟାମ୍ପେଜ୍, ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର ଇଣ୍ଡିଆରେ କେବେ ଇଣ୍ଟ୍ରୋଡକ୍ସନ୍ ହୋଇଥିଲା? 1853 ନା 1854? ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। ଇଏ ବି ଆପଣଙ୍କର ଗୋଟେ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in February 223 2023, dash Grammy Award ceremony was held. କେତେ ନମ୍ବର ଗ୍ରାମି ଆୱାର୍ଡ଼ ଆପଣଙ୍କର ଦିଆହେଇଥିଲା? ଦେଖନ୍ତୁ, ଗ୍ରାମି ଆୱାର୍ଡ଼ କାହାକୁ ମିଳିଲା ଏଠି ଆପଣଙ୍କର କ୍ୱେଶ୍ଚିନ୍ ପଚାରିବା କଥା, ବଟ୍ ସେ ନ ପଚାରିକି କେତେ ନମ୍ବର ଏଡିସନ୍ ଆପଣଙ୍କର ପଚାରି, 64, 65, 66 ୟା ଫିର୍ 67। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଥିରେ ପିଲାମାନେ ମ୍ୟାକ୍ସିମମ୍ ଭୁଲ କରିବେ। ସିଏ ହେଉଛି ଆପଣଙ୍କର option number B, 65th edition ରହୁଛି ଆପଣଙ୍କର ଗ୍ରାମି ଆୱାର୍ଡ଼ର 119। ଓକେ, ତ 65th edition will be the right answer, ଯେଉଁଟାକି 2023 ମସିହାରେ ଆୟୋଜନ କରାଯାଇଥିଲା। 120, which of the following actors won the Padma Shri Award on 25 January 2023? Raveena Tandon, Shilpa Shetty, Madhuri Dixit, Preity Zinta. ତ 120ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରବିନା ଟଣ୍ଡନ। ତ ରବିନା ଟଣ୍ଡନକୁ ଆପଣଙ୍କର ଆୱାର୍ଡ଼ ଦିଆହେଇଥିଲା ଆପଣଙ୍କର ପଦ୍ମଶ୍ରୀ। କ'ଣ ପାଇଁ ସେ ଆୱାର୍ଡ଼ ପାଇଥିଲେ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। କ'ଣ ଓମେନ୍ ଏମ୍ପାୱାରମେଣ୍ଟ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର 121, Amos Battle of Talikota was fought in dash.
ତାହେଲେ ବ୍ୟାଟେଲ୍ ଅଫ୍ ତାଲିକୋଟା ଦେଖନ୍ତୁ, ଯେଉଁ କୋଶ୍ଚିନ୍ କେବେ ଏକ୍ଜାମରେ ପଚି ନାହିଁ, ସେଇଭଳିଆ କୋଶ୍ଚିନ୍ ଆପଣଙ୍କର ଏଠି ଫ୍ରେମ୍ କରାହେଇଛି। କାରଣ ଏକ୍ଜାମିନେସନ୍ ଚାହେଁ, ଏକ୍ଜାମିନର ଚାହେଁ ଆପଣଙ୍କର ମାର୍କଟା କେଉଁଠି ରିଡ୍ୟୁସ୍ ହେବ। ତ ଆପଣ କୌଣସି ଗୋଟେ ବି ୱାନ୍ ଚାନ୍ସ ବି ସେମାନଙ୍କୁ ଦିଅନ୍ତୁ ନାହିଁ ଯେ ସେ ଆପଣଙ୍କର ମାର୍କକୁ ରିଡ୍ୟୁସ୍ କରିପାରିବେ। ଯଦି ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ନିହାତି ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। 121ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, 1565 AD। Okay, 1565 AD। ମୁଁ ଏଠି ଆପଣଙ୍କୁ କହିଲି ବ୍ୟାଟେଲ୍ ଅଫ୍ ତାଲିକୋଟା ହେଇଗଲା। ସେମିତି ଆପଣଙ୍କୁ ମୁଁ କହୁଛି 1526ରେ କ'ଣ ହେଇଥିଲା। ଦେନ୍ ଆପଣଙ୍କର କହିପାରିବା 1664ରେ ଆପଣଙ୍କର କ'ଣ ହେଇଥିଲା, ସରି, ଦେନ୍ ଆପଣ କହିପାରିବା ଆପଣଙ୍କର 1764ରେ, 1757ରେ କ'ଣ ହେଇଥିଲା କୁହନ୍ତୁ। ଓକେ, ଦେନ୍ ଆପଣଙ୍କର କୁହନ୍ତୁ 1853 ମସିହାରେ କ'ଣ ହେଇଥିଲା, 1857 ମସିହାରେ କ'ଣ ହେଇଥିଲା। ଏସବୁର ଆପଣଙ୍କର ଯାହା ବି ଜାଣିଛନ୍ତି ରିଲେଟେଡ଼ କମେଣ୍ଟ ବକ୍ସରେ ଟାଇପ୍ କରିକି ଦେଖନ୍ତୁ, ଦେଖିବା କାହାର କନସେପ୍ଟ କେତେ ମଜବୁତ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କହିବା ଆମେ Question number 22. Prithviraj Chauhan was defeated by Muhammad Ghori in the Battle of dash. Muhammad Ghori ତ ବ୍ୟାଟେଲ୍ ଅଫ୍ ତାରେନ୍ ହିଁ ଲଢ଼ିଥିଲେ। ତ ତାରେନ୍ର 91 ଅଛି, 92 ଅଛି। ପ୍ରଥମେ ଆପଣଙ୍କର 91ରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ ହରେଇଥିଲେ ମହମ୍ମଦ ଘୋରୀକୁ। ଦେନ୍ ମହମ୍ମଦ ଘୋରୀ ପୁଣି ହରେଇଥିଲେ ପୃଥ୍ୱୀରାଜ ଚୌହାନକୁ 1192ରେ। ଓକେ, ଯଦି ପୃଥ୍ୱୀରାଜ ଚୌହାନ ହାରିଥାନ୍ତେ ତାହେଲେ 1192 ହୋଇଥାନ୍ତା। ଯଦି ପୃଥ୍ୱୀରାଜ ଚୌହାନ ଜିତିଛନ୍ତି ତାହେଲେ 1191 ହେବ। ଇଏ ହେଉଛି ତାର ଟ୍ରିକ୍, ଯେଉଁଟାକି ସତ କଥା, ଗୋଟେ ନ୍ୟାଚୁରାଲ ଗୋଟେ ଆପଣଙ୍କର ଇଭେଣ୍ଟ ଘଟିଥିଲା 1619, 1191 ଆଉ 92 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Sher Shah defeated Humayun, captured Gaur in the battle of dash. ତାହେଲେ ବ୍ୟାଟେଲ୍ ଅଫ୍ ଘାଗରା, ଚୌସା, ପାନିପତ, ଖାନୁଆ। 123ର ରାଇଟ୍ ଆନ୍ସର୍ କହିବେ ୱିଥ୍ ଏଡି ସହିତ ଅପସନ୍ ନମ୍ବର ବି, ଚୌସା। ଓକେ, 1539 ଏଡି ବିଷୟରେ ଆମେ ଯଦି ଡିଟରମାଇନ୍ କରିବାକୁ ଯିବା, ତାହେଲେ ସେଠି ଆପଣଙ୍କର ହୁମାୟୁନଙ୍କ ସହିତ ଆପଣଙ୍କର ଗୌର ବ୍ୟାଟେଲ୍, ଆପଣଙ୍କର ଗୋଟେ ବ୍ୟାଟେଲର ନାଁ ଥିଲା ଗୌର, ହୁମାୟୁନ ଆପଣଙ୍କର ସେଥିରେ ଜୟଲାଭ କରିଥିଲେ 1539 ଏଡି। ସିଏ ହେଉଛି battle of Chausa. Okay, next question ରହିବ, which article of constitution deals with formation of new state? ଆଚ୍ଛା, ମୋ ହିସାବରେ ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ଲେଖିଛି, ଆପଣଙ୍କର ଜିକେ ଲେଖିଦେଇଛି, କରେଣ୍ଟ ଇଭେଣ୍ଟ ଲେଖିଛି, ହିଷ୍ଟ୍ରିକାଲ ଇଭେଣ୍ଟ ଲେଖିଛି, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଲେଖିଛି, ଷ୍ଟାଟିକ୍ ଜିକେ ଅଛି। ବଟ୍ ଏଠି ଆପଣଙ୍କର କୌଣସି ପଲିଟିର କୋଶ୍ଚିନ୍ କୌଣସି ମେନସନ୍ କରାହେଇନି ସିଲାବସ୍ରେ। ତଥାପି ଏଠି କୋଶ୍ଚିନ୍ ଫ୍ରେମ୍ କରାହେଇଛି, କାଳେ ପଚାରିଦେବ। ଓକେ, ଦେଖନ୍ତୁ, ଆର୍ଟିକିଲର କେଉଁ କନଷ୍ଟିଟ୍ୟୁସନ୍ ଆର୍ଟିକିଲ ଅନୁସାରେ ଆପଣଙ୍କର ନୂଆ ଷ୍ଟେଟ୍ ବନେଇବାର ରୁଲ୍ ଅଛି? ଆର୍ଟିକଲ 3542। ତ ରାଇଟ୍ ଆନ୍ସର୍ କହିବେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆର୍ଟିକଲ 3ରେ ଆପଣ ଲେଖା ହେଇଛି ନୂଆ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରି ଆପଣ ବନେଇ ପାରିବେ, ଯେଉଁଟାକି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରକୁ ଡିଭାଇଡ଼ କରିକିରି ଲାଦାଖ କରିଦିଆହେଲା ସେଇଭଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 125 number, Khilafat Movement was started by dash. Khilafat movement ବା ଖଲିଫାଙ୍କର ଧର୍ମଗୁରୁ ଯେଉଁ ତାଙ୍କର ଥିଲା ଖଲିଫା, ତାଙ୍କ ମର୍ଡର କେସ୍ରେ ଏସବୁ ଖିଲାଫତ ମୁଭମେଣ୍ଟ କରିଥିଲେ। ମୁହମ୍ମଦ ଜିନ୍ନା, ଡକ୍ଟର ଜାକିର ହୁସେନ, ଫାକରୁଦ୍ଦିନ ଅଲି ଅହମ୍ମଦ, ଅଲି ବ୍ରଦର୍ସ। 125 ରାଇଟ୍ ଆନ୍ସର୍ ହେଉଛି option number D, Ali brothers. Mohammad Ali ଆଉ ଶୌକତ ଅଲି ଦୁଇ ଜଣ ଅଲି ବ୍ରଦର ଥିଲେ, ଅଲି ଭ୍ରାତା, ସେମାନେ ହିଁ ଆପଣଙ୍କର ଖିଲାଫତ ମୁଭମେଣ୍ଟର ଜନନାୟକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 126, Akbar's tomb is located in which place? ଆକବରଙ୍କର ମକବରା କେଉଁଠି ଅଛି? ମୁରାଦାବାଦ, ସିକନ୍ଦରାବାଦ ୟା ଫିର ମଥୁରା, ଫତେପୁର ସିକ୍ରି। 126 right answer option number B, Secunderabad. Okay, ଆପଣଙ୍କର ସିକନ୍ଦରାବାଦରେ ଆକବରଙ୍କର ଗୋଟେ ବଡ଼ ଟମ୍ବ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 127, At which place in Bihar Gandhiji had first Satyagraha? Okay, ପ୍ରଥମ ସତ୍ୟାଗ୍ରହ ବିହାରର କେଉଁ ଜାଗାରେ କରିଥିଲେ? ଇଏ ତ ବହୁତ ଇଜି ରହୁଛି କ୍ୱେଶ୍ଚିନ୍, ପ୍ରାୟତଃ ସମସ୍ତେ ଜାଣିଛନ୍ତି। ବିହାରର ଚମ୍ପାରଣ ଡିଷ୍ଟ୍ରିକ୍ଟରେ ଯେତେବେଳେ ନୀଳ ଚାଷ କରାହେଉଥିଲା, ନୀଳ ଚାଷ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ ଚାଷୀ ଭାଇମାନଙ୍କୁ ନେଇକିରି। ଓକେ, ତ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଚମ୍ପାରଣରୁ ଷ୍ଟାର୍ଟ ହୋଇଛି କହିଲେ ଚଳେ। 128, Joint stream of Ganga and Brahmaputra is known as. Ganga ଓ ବ୍ରହ୍ମପୁତ୍ରର ମିଳନ ସ୍ଥଳରେ ଆପଣଙ୍କର ତାକୁ କ'ଣ କହିବା? ସାଙ୍ଗପୋ କହିବା, ମେଘନା କହିବା, ଜାମୁନା କହିବା, ପଦ୍ମା କହିବା। ତ ଗଙ୍ଗା ଆଉ ବ୍ରହ୍ମପୁତ୍ର ଯେଉଁଠି ମିଳନ ହୋଇଛନ୍ତି, ସେଠି କେଉଁ ଷ୍ଟ୍ରିମ୍ ସୃଷ୍ଟି ହୋଇଛି ନା ଆପଣଙ୍କର ମେଘନା ସୃଷ୍ଟି ହୋଇଛି। ଓକେ, ମେଘନା will be the right answer. 128 right answer ହେଉଛି option number B. Next question ରହୁଛି question number 129, Mount Fuji, the highest peak in Japan, is type of dash. ତାହେଲେ ମାଉଣ୍ଟ ଫୁଜିଟା କ'ଣ ଗୋଟେ? Block mountain, volcanic peak, fold mountain ୟା ଫିର ରିଲିକ୍ଟ ପିକ୍। 129 ରାଇଟ୍ ଆନ୍ସର୍ ହେବ option number B, volcanic peak ତାକୁ କହିପାରିବା, ଯେଉଁଠିକି ଆକ୍ଟିଭ୍ ଭୋଲକାନୋ ଅଛି, ଭୋଲକାନୋ ଦ୍ୱାରା ଫର୍ମ ହେଇଛି ସେ ପର୍ବତଟା, ତ ତାକୁ ଆମେ କହିପାରିବା ଭୋଲକାନିକ୍ ପିକ୍। ଓକେ, Mount Fuji is the volcanic peak. Next question. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖା ଥିଲା ଜାପାନର ହାଏଷ୍ଟ ପିକ୍ ମାନେ ଇଏ ବି ମନେ ରଖିବାକୁ ପଡ଼ିବ। ମାଉଣ୍ଟ ଫୁଜି ହେଉଛି ଆପଣଙ୍କର ଜାପାନର ହାଏଷ୍ଟ ପିକ୍, ଯେଉଁଟା ଗୋଟେ ଭୋଲକାନୋ ଦ୍ୱାରା ସୃଷ୍ଟି ହୋଇଥିବା ପିକ୍। ନେକ୍ସଟ କ୍ୱେଶ୍ଚିନ୍ 130, who defeated Seleucus Nicator, general of Greek king the Alexander? Ashoka, Chandragupta Maurya, Kanishka, Bimbisara. 130, right answer option number B, Chandragupta Maurya. Chandragupta Maurya ଆପଣଙ୍କର ସେଲୁକାସ୍ ନିକେଟରକୁ ଡିଫିଟ୍ କରିଥିଲେ। ସେଲୁକାସ୍ ନିକେଟର ଯିଏକି ଆପଣଙ୍କର ଗୋଟେ ଆଲେକ୍ଜାଣ୍ଡରଙ୍କର ଗୋଟେ ଆର୍ମି ଜେନେରାଲ ଥିଲେ। ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ପରେ ସେ ଇଣ୍ଡିଆରେ ରହିକି ରାଜୁତି କରିଥିଲେ ସେଲୁକାସ୍ ନିକେଟର। ତାଙ୍କୁ ହରାଇବା କାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କାହିଁକିନା ଠିକ୍ ଆପଣଙ୍କର ରାଜା ପୋରସ୍, PORUS, ପୋରସ୍, ପୋରସ୍ଙ୍କର ରାଜା ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର ଆସିଥିଲେ, ଯାହାର କି ଗୁରୁ କିଏ ଥିଲେ? ଆପଣଙ୍କର ଚାଣକ୍ୟ ଥିଲେ। ଚାଣକ୍ୟ ହେଉଛନ୍ତି ଆପଣଙ୍କର ପୋରସ୍ଙ୍କର ସମୟକାଳୀନ। ପୋରସ୍ ପରେ ଆସିଥିଲେ ଆପଣଙ୍କର ମୁଖ୍ୟ ଶିଷ୍ୟ ଭାବରେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଏତିକି ଆପଣଙ୍କର ମନେ ରଖିବେ। ରାଜା ପୋରସ୍ ବିଷୟରେ ବହୁତ କମ୍ ହିଁ କୋଶ୍ଚିନ୍ ଅଛି, ବଟ୍ ଏକ୍ଜାମ୍ରେ ପଚାରି ଦେଉଛି। ଆଲେକ୍ଜାଣ୍ଡର ଓ ରାଜା ପୋରସ୍ଙ୍କ ଭିତରେ ବହୁତ ଘମାଘୋଟ ଲଢ଼େଇ ଗୋଟେ ହେଇଥିଲା। ସେ ହିଁ ଆପଣଙ୍କର ବାଧ୍ୟ କରାଇଥିଲେ ଆଲେକ୍ଜାଣ୍ଡରକୁ ଦେଶ ଛାଡ଼ିକି ଯିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, the Koyna, Tungabhadra, Bhim rivers are the major tributaries of which of the following river? Tapti କହିପାରିବା ଆମେ ଅପସନ୍ ତାପ୍ତି, ଗଙ୍ଗା, ଗୋଦାବରୀ, କୃଷ୍ଣା। 131 ରାଇଟ୍ ଆନ୍ସର ହେଉଛି option number D, Krishna river କହିପାରିବେ। କୋଇନା, ତୁଙ୍ଗଭଦ୍ରା ଏଗୁଡ଼ାକ ହେଉଛନ୍ତି କାହାର ଟ୍ରାଇବୁଟାରୀ ନା ଆପଣଙ୍କର କୃଷ୍ଣା ରିଭରର ଟ୍ରାଇବୁଟାରୀ। ଓକେ, ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କୃଷ୍ଣା। କୃଷ୍ଣାର ଟ୍ରାଇବୁଟାରୀ ହେଲେ ତୁଙ୍ଗଭଦ୍ରା, ଭୀମ ଆଣ୍ଡ ଆପଣଙ୍କର କୋଏନା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 132, match the following sentence, choose the correct answer using the codes. Wetland states, Bhitarkanika state ରହିଲା ମଣିପୁର, ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ। ଭିତରକନିକା ରାଜ, ରୋପର ଲେକ୍, ଭୋଜ ଲେକ୍, ଲୋକଟକ ଲେକ୍। ତ ରାଇଟ୍ ଆନ୍ସର ଆମେ ଯଦି କହିବା 132ର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆପଣ ଚେକ୍ କରନ୍ତୁ। ଭିତରକନିକା ଆପଣଙ୍କର କେଉଁଠି ଅଛି? ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଅଛି ନିହାତି ଭାବରେ। ରୋପର, ଓକେ, ରୋପର ଆପଣଙ୍କର ପଞ୍ଜାବ ଡିଷ୍ଟ୍ରିକ୍ଟରେ ରହୁଛି। ଭୋଜ ସେମିତି ରହିଲା ଆପଣଙ୍କର, ଭୋଜ ହେଉଛି ଆପଣଙ୍କର, ୟେସ୍, ଭୋଜ ରହୁଛି ଆପଣଙ୍କର, ଓକେ, ବା କୁହନ୍ତୁ ଭୋଜ ଆପଣଙ୍କର କେଉଁଠି ରହିବ ନା ଆପଣଙ୍କର ମଧ୍ୟପ୍ରଦେଶ ହେଉଛି ଭୋଜ। ଦେନ୍ ଆସିଲା ଲୋକଟକ ଲେକ୍ ଆପଣଙ୍କର ମଣିପୁର। ଏଇଠୁ ଦେଖନ୍ତୁ, ଅଲରେଡ଼ି ଆପଣ ଯଦି ଦୁଇଟା ଦେଖିଦେବେ, ଆପଣ ଦେଖିବେ ଭିତରକନିକା ଜାଣିଛନ୍ତି ଓଡ଼ିଶା। ତ ସି କୋଡ଼୍ ଯଦି ଆମେ ପକାଇବା 1C ହେବ। ତ 1C କେଉଁଠୁ ଷ୍ଟାର୍ଟ ହେଇଛି? ଅପସନ୍ ନମ୍ବର ସିରୁ। ତେଣୁକରି ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଅଧିକ ସମୟ ନେବାନି, ଗୋଟେ କୋଡ଼୍ ଯଦି ହିଣ୍ଟସ୍ ପାଇଗଲେ ଆନ୍ସର୍ ବି ପାଇଯାଉଛେ। Begum Hazrat Mahal is associated with, ଦେଖିବା ସମୟ। Okay, Begum Hazrat Mahal is associated which of the following revolts of India? Moplah Revolt 1921, Paiko Revolt 1817, Gond Revolt 1941, 1857 Sepoy Mutiny. Okay, Moplah Hazrat Mahal, Begum Hazrat Mahal କେଉଁଠି ଆପଣଙ୍କର ପାର୍ଟିସିପେସନ୍ କରିଥିଲେ? ତ ଆପଣଙ୍କର ସିପୋଇ ମୁଟିନି, ଯେଉଁଟା ରାଣୀ ଝାନ୍ସୀ ବାଇ ବି ପାର୍ଟିସିପେସନ୍ କରିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ବି ଆପଣଙ୍କର ସିପୋଇ ମୁଟିନି ହେବ। ବେଗମ ହଜରତ ମହଲଙ୍କର ନାଁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିବା, ସିଏ ପ୍ରଥମ ମୁସଲମାନ ଥିଲେ ଯିଏକି ଆପଣଙ୍କର ମହିଳା ମୁସଲମାନ ଯିଏକି ସିପୋଇ ମୁଟିନିରେ ଭାଗ ନେଇଥିଲେ। ତ 100, ତେଣୁକରି ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିବ 134, ମ୍ୟାଚ୍ the following. CB ମାଧ୍ୟମିକ, ଜନପଦ ବା ମହାଜନପଦ ଗୁଡ଼ାକ ଆପଣଙ୍କର କ୍ୟାପିଟାଲ ସହିତ ରିଲେସନ୍ କରାହେଇଛି। ସିବି, ମାଲବ, ମତ୍ସ୍ୟ, ସୁରସେନା। ତ ରାଇଟ୍ ଆନ୍ସର୍ କୁହନ୍ତୁ 134ର କ'ଣ ହେଇଯିବ? ୟେସ୍, ଆପଣ ଯଦି ଦେଖିବେ ଆପଣଙ୍କର ଶିବ ସିଭି ଯେଉଁଟା ଅଛି ଆପଣଙ୍କର ସବୁବେଳେ ମାଧ୍ୟମିକକୁ ରିଲେଟେଡ଼ ରହୁଛି, ସିଭି ମାଧ୍ୟମିକ। ଦେନ୍ ଆପଣଙ୍କର ମାଲବ, ଓକେ, ମାଲବ ଆପଣଙ୍କର ରହିଲା ସେମିତି ଆପଣଙ୍କର ମାଲବ ନଗର। ଓକେ, ଦେନ୍ ଆସିଲା ମତ୍ସ୍ୟ ବୈରତ, ଦେନ୍ ଆପଣଙ୍କ ଆସିଲା ସୁରସେନା ମଥୁରା। ତ ସବୁଗୁଡ଼ାକ ରାଇଟ୍ ଆନ୍ସର୍ ଭଳିଆ ଖଞ୍ଜି ହେଇକି ଅଛି। ଏଗୁଡ଼ାକ ହିଁ ଆପଣଙ୍କର ହେବ, ମାନେ ଜନପଦ ଗୁଡ଼ାକ ବା ମହାଜନପଦ ଗୁଡ଼ାକ ତାଙ୍କର ରାଜଧାନୀ ସହିତ ଏଇଟା ରିଲେସନ୍ ଥିଲା। ତ ଏତେ ହାର୍ଡ଼ କ୍ୱେଶ୍ଚିନ୍ ଯଦି ଆସିଲା, ଟିକେ ହାର୍ଡ଼ ପ୍ରିପାରେସନ୍ ବି ଦରକାର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, what phenomenon is responsible for twinkling of star? ଯେତେବେଳେ ଆଟମସ୍ଫିୟର ରିଫ୍ରାକ୍ସନ୍ ହୁଏ ନା ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କର ଷ୍ଟାର ଗୁଡ଼ାକ ଏଠି ଥିଲେ ତାଙ୍କର ରେଜ୍ ଗୁଡ଼ାକ ଆସିଲା ବେଳକୁ ବଙ୍କା ବଙ୍କା ହେଇଯାଆନ୍ତି। କାହିଁକି? ଆଟମସ୍ଫିୟର ବିଭିନ୍ନ ଲେୟାର ଅଛି। ଆଉ ଜାଣିଛନ୍ତି ଆପଣଙ୍କର ଘନତ୍ୱ ବା ଡେନ୍ସିଟି ଅନୁସାରେ ଆପଣଙ୍କର ଲାଇଟ୍ଟା ବେଣ୍ଡ ହେଇଥାଏ। ତ ବେଣ୍ଡ ହେଇ ହେଇ ଯଦି ଆସିବ, ଯଦି ତାରାଟା ଏଇଠି ଅଛି, ତାହେଲେ ଆମେ ଯଦି ସିଧାରେ ଦେଖିବା ତାହେଲେ ଏଇଠି ଥିଲା ଭଳିଆ ଲାଗିବ। ତ ଏପଟ ସେପଟ ଏପଟ ସେପଟ ଝିଲିମିଲି ଝିଟିମିଟି ଝିଟିମିଟି ହେବ, ତାକୁ କହିବା ଆପଣଙ୍କର twinkling of star. Twinkling of star ଆପଣଙ୍କର ଆଟମସ୍ଫିୟର ରିଫ୍ରାକ୍ସନ୍ ପାଇଁ ପସିବୁଲ୍ ହେଉଛି। ତ ଖାଲି ରିଫ୍ରାକ୍ସନ୍ ବି ଆପଣ କହିପାରିବେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 136, An eudiometer measures dash. Eudiometer ଆପଣଙ୍କର କ'ଣ ମେଜର କରୁଛି? Eudiometer, atmospheric pressure, time, volume of gases, vapour pressure. 136 right answer ହେଉଛି ଭଲ୍ୟୁମ୍ ଅଫ୍ ଗ୍ୟାସେସ୍। ଆପଣଙ୍କର ଗ୍ୟାସ୍ର କେତେ ଭଲ୍ୟୁମ୍ ରହିଛି, କେତେ ଘନ ମିଟର ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାସ୍ ବ୍ୟାପିକି ରହିଛି, ତାକୁ ଜାଣିବା ପାଇଁ ୟୁଡ଼ିଓମିଟର ଆପଣଙ୍କର ୟୁଜ୍ କରାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 137। ଆଚ୍ଛା, the growth of bacteria is measured by dash. Bacteria ଗୋଟେ ଜାଗାରେ କେତିକି ଗ୍ରୋଥ୍ କରିଛନ୍ତି, ତାକୁ ମେଜରମେଣ୍ଟ କରିବା ପାଇଁ କ'ଣ କେଉଁଥିରେ ମେଜରମେଣ୍ଟ କରାହେଉଛି, କେଉଁ ମିଟରରେ? ହେମାସାଇଟୋମିଟର, ସ୍ପେକ୍ଟ୍ରୋଫଟୋମିଟର, କ୍ୟାଲୋରିମିଟର ୟା ଫିର୍ ଆପଣଙ୍କର ଅକ୍ସାନୋମିଟର। 137 ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସ୍ପେକ୍ଟ୍ରୋଫଟୋମିଟର। ତ ସ୍ପେକ୍ଟ୍ରୋଫଟୋମିଟର ଦ୍ୱାରା ଆପଣଙ୍କର ବ୍ୟାକ୍ଟେରିଆ ମାନଙ୍କର ଗ୍ରୋଥକୁ ଆପଣଙ୍କର ଅବଜର୍ଭ କରିପାରିବେ। ନେକ୍ସଟ ହେଉଛି 138, heavy water is use as a coolant in nuclear reactors. Heavy water ମାନେ କ'ଣ ବୁଝିବେ? ହେଭି ୱାଟର ହେଉଛି ଆପଣଙ୍କର ଫର୍ମୁଲା ହେଉଛି D2O। D2Oର ଅର୍ଥ ହେଉଛି ଡାଇ ହାଇଡ୍ରୋଜେନ୍। ଓକେ, 2H2O ଆପଣଙ୍କର ଅଛି, 1H2, 2H2, 3H2। ତାପରେ ଆପଣଙ୍କର ମାସ୍ ନମ୍ବର ଆପଣଙ୍କର ଭେରି କରୁଛି। ଓକେ, 138 ରାଇଟ୍ ଆନ୍ସର ହେଉଛି water containing heavy isotopes of hydrogen, that is ଆପଣଙ୍କର option number D will be the right answer ହୋଇଯାଉଛି, ଯେଉଁଟାକି water containing heavy isotope hydrogen, ତାକୁ କହିବା ଆମେ କ'ଣ କହିବା? D2O ବୋଲି କହିବା। D2O ମାନେ 2H2O। Okay, ସେମିତି 1H3, 1H2, 2H2, 3H2 ଆପଣ ଏମିତି ଆପଣଙ୍କର ଅଛି ମାସ୍ ଅନୁସାରେ। ତ ଯେଉଁଟାକି ହେଭି ୱାଟରକୁ ଆମେ କହିପାରିବା 2H2O। Next question ଦେଖିବା ଆମେ 139 number question, which of the following resources is renewable one? କୋଉଟାକୁ ଆମେ ପୁନର୍ନବୀକରଣ ଯୋଗ୍ୟ କରିପାରିବା? Uranium, coal, timber and not natural gas. ଦେଖନ୍ତୁ, ତିନିଟା ଅପସନ୍ ସରାସର ଗଲ ଦେଇଛି। କୋଇଲା ନଷ୍ଟ ହୋଇଯାଉଛି, ୟୁରାନିୟମ ଆପଣଙ୍କର ଗୋଟେ ହେଉଛି ମେଟାଲ, ଟିମ୍ବର ବି ଆପଣଙ୍କର ଦେଖନ୍ତୁ ଟିମ୍ବର ନଷ୍ଟ ହେଉଛି ନା ନାହିଁ? ନଷ୍ଟ ହେଲେ ବି ଆପଣଙ୍କର ଟିମ୍ବରକୁ କ'ଣ ରିପ୍ରଡ୍ୟୁସ୍ କରିପାରିବା, ପୁନଃ ବନୀକରଣ କରିପାରିବା, ରିନ୍ୟୁଏବଲ୍ କରିପାରିବା। କିନ୍ତୁ ୟୁରାନିୟମ ସରିଗଲେ ସରିଗଲା, କୋଲ୍ ସରିଗଲେ ସରିଗଲା, ନ୍ୟାଚୁରାଲ ଗ୍ୟାସ୍ ଯେଉଁ ଜାଗାରେ ସରିଯିବ ସରିଯିବ, ଆଉ ନୂଆରେ ମିଳିବ ନାହିଁ। ତାହେଲେ ନୂଆରେ ଖୋଜିବା ମିଳିବା ପାଇଁ ହେଲେ ଅନ୍ୟ ଜାଗା ଖୋଦାଇ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is an example of terrestrial natural disaster? Blizzard, tornado, thunderstorm, landslide. ଏଇଟା ଆପଣଙ୍କର ଜୋଗ୍ରାଫିକାଲ ଫ୍ୟାକ୍ଟସରୁ ଆସିଲା, ଇଣ୍ଡିଆନ୍ ଜୋଗ୍ରାଫି ଆଣ୍ଡ ୱାର୍ଲଡ ଜୋଗ୍ରାଫିରୁ ହେଲେ ଆପଣ ଆସିଲା। ତ ୱାର୍ଲଡ ଜୋଗ୍ରାଫି ପଢ଼ିବେ, ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବେ, ଓଡ଼ିଶା ଜୋଗ୍ରାଫି ପଢ଼ିବେ, ଦେନ୍ ଆପଣଙ୍କର ସିଓରିଟିରେ ଆପଣଙ୍କର 2 ଅର୍ 3 ମାର୍କସ୍ ଏଥିରୁ ନିହାତି ଭାବରେ ପାଇପାରିବେ। ତ କରେକ୍ଟ ଆନ୍ସର ଯଦି ଆମେ କହିବାକୁ ଯିବା, option number D will be the correct answer, that is yes, option number D ହେଉଛି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଯେଉଁଟା କହିବା। ଭୂସ୍ଖଳନ ହେଉଛି ଗୋଟେ ଟେରିଷ୍ଟ୍ରିଆଲ ନ୍ୟାଚୁରାଲ ଡିଜାଷ୍ଟର, ଯେଉଁଟାକି ସ୍ଥଳଭାଗ ଉପରେ ହୋଇଥାଏ। ଓକେ, ବ୍ଲିଜାର୍ଡ ହେଉଛି ଗୋଟେ ପବନ ଦ୍ୱାରା ଝଡ଼, ଟର୍ନାଡୋ ବି ସେମିତି, ଥଣ୍ଡରଷ୍ଟର୍ମ ବି ସେମିତି, କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଆପଣଙ୍କର ଯେଉଁଟା ଟେରିଷ୍ଟ୍ରିଆଲ ସହିତ ରିଲେଟେଡ୍ ବା ଭୂମି ସହିତ ରିଲେଟେଡ୍ ରହୁଛି। Option number D will be the correct answer. Next question, question number 141, on which of the date International Day of Biological Diversity is celebrated? 20th of May, 22, 22nd May, 22nd June, 22nd May, 17th of May. 141 right answer ହେଉଛି ଅପସନ୍ ନମ୍ବର ସି, 22 ମେରେ ଆପଣଙ୍କର ସବୁବେଳେ ଅବଜର୍ଭ କରାହେଉଛି କ'ଣ ନା ଆପଣ International Day of Biological Diversity. ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ, ପ୍ରଶ୍ନ ନମ୍ବର 142, which is the source of Krishna river? Krishna river କେଉଁଠୁ ବାହାରିଛି? ଅମରକଣ୍ଟକ ନୁହେଁ, ଏଇଟା ଆପଣଙ୍କର ମହାନଦୀ ବାହାରିଛି ଆପଣଙ୍କର ଅମରକଣ୍ଟକରୁ। ତାଲ ତେଲ ନୁହେଁ, ମହାବଳେଶ୍ୱରମ କି ମୁଲତାଇ କି କ'ଣ ହେବ ରାଇଟ୍ ଆନ୍ସର କୁହନ୍ତୁ। 142 ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମହାବଳେଶ୍ୱର ଆପଣଙ୍କର ଜାଗାରୁ କ୍ରିଷ୍ଣା ରିଭରଟା ଓରିଜିନେଟ୍ ହୋଇଛି। 143 ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଯିବା, which of the following observations does not help in determining whether a chemical reaction has taken place? ତାହେଲେ କେମିକାଲ ରିଆକ୍ସନ୍ ହେଇଛି ବୋଲି ଜାଣିବା ପାଇଁ ଆପଣ କ'ଣ କରୁଛନ୍ତି ନା ଗନ୍ଧର ପରିବର୍ତ୍ତନ, ସ୍ୱାଦର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ନୂଆ ପଦାର୍ଥର ଉତ୍ପାଦନ। ସେମିତି ଦେଖିବା, change of state, evolution of gas, change in height, change in colour. ତ 143ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number C, change in height. ହାଇଟ୍ଟା change ହେଇଗଲେ ଆପଣଙ୍କର କୌଣସି କେମିକାଲ ରିଆକ୍ସନ୍ ହେଲା ବୋଲି କହିପାରିବାନି। ହାଇଟ୍ଟା ଚେଞ୍ଜ ହେଲା ମାନେ ଆପଣଙ୍କର ଆପିୟରାନ୍ସ ବା ଫିଜିକାଲ ଷ୍ଟେଟ୍ଟା ଚେଞ୍ଜ ହେଲା, କେମିକାଲ ଷ୍ଟେଟ୍ ନୁହେଁ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 144, who is the author of the Ben Hur, a Tale of Christy? ବା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ କଥାଣି ଅଛି, ତାର ରାଇଟର କିଏ? ଜୁଆଲ୍ସ ଭନ୍ ବର୍ନ ଜନସନ୍, ଲି ୱାଲାସ୍, ଲୁଇସ୍ କ୍ୟାରୋଲ। 144ର ରାଇଟ୍ ଆନ୍ସର କହିବେ ଲୁଇସ୍ ୱାଲେନ୍ସ। ଓକେ, ଲୁଇସ୍ ୱାଲାସ୍ ତାର ରାଇଟର ଥିଲେ।
ନେକ୍ସଟ ପ୍ରଶ୍ନ ଦେଖିବା 145। Which state does not share its boundary with Myanmar? Myanmar ସହିତ କେଉଁ ନିମ୍ନଲିଖିତ ଭିତରୁ କିଏ ସେୟାର କରୁନି? ଆମେ ଯଦି କହିବା ଇଜିଲି ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ସିକିମ। ତ ରାଇଟ୍ ଆନ୍ସରକୁ ଯଦି କହିବା ତାହେଲେ ଦେଖନ୍ତୁ, 145ର ରାଇଟ୍ ଆନ୍ସର ହେଉଛି option number D, that is Sikkim. Okay, ସିକିମକୁ କୌଣସି ଷ୍ଟେଟ୍ ବାଉଣ୍ଡରୀ ଆପଣଙ୍କର ମିଆଁମାର ସହିତ ସେୟାର କରୁନାହିଁ। ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର, ଆଚ୍ଛା ଠିକ୍ ଅଛି, ଇଏ ବର୍ତ୍ତମାନ ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଚାଲି ଆସିଲା। ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ଆଜି ନିହାତି ଭାବରେ କଭର କରିବି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସକୁ କମ୍ପ୍ୟୁଟର ଯାହା ରହିଲା ଆପଣ ନେକ୍ସଟ କ୍ଲାସ୍ରେ କଭର ଅପ୍ କରିଦିଆହେବ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଯଦି ସତରେ ଭିଡ଼ିଓଟି ପସନ୍ଦ ଲାଗୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଶେଷରେ PDF ପାଇବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର 8280632124 ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନିହାତି ଭାବରେ PDF ଗୁଡ଼ାକ ଇଜିଲି ପ୍ରୋଭାଇଡ଼ କରିପାରିବି। ସୋ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ୟା ଫିର୍ ଆପଣଙ୍କର ଇଚ୍ଛା ଅନୁସାରେ ଯାହା ଚାହୁଁଛନ୍ତି, କେଉଁ ଭିଡ଼ିଓ ଆପଣ ପ୍ରିପାରେସନ୍ କଭର ହେଉଛି, ଭିଡ଼ିଓ ଜରିଆରେ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ। I will appreciate it. Okay, so till then keep watching. Jay Jagannath.